ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଆମେ କଣ୍ଟିନ୍ୟୁ କରିବା ପ୍ରଫିଟ୍ ଆଣ୍ଡ ଲସ୍ ଆଣ୍ଡ ଡିସକାଉଣ୍ଟର ପାର୍ଟ 5। ପାର୍ଟ 5ରେ ଆମେ ପଢ଼ିବା ଯେତିକି ଆପଣଙ୍କର ପ୍ରଫିଟ୍ ଲସ୍ର କଣ୍ଡିସନ୍ ବେସ୍ଡ କୋଶ୍ଚିନ୍ ହେଇପାରେ, ତାକୁ ଆମେ ଏଇ ପାର୍ଟରେ କଭର କରିବା। ଓକେ, ୟା ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥୀଙ୍କ ଭିତରେ ସେୟାର କରନ୍ତୁ। ହେଲା, ଆଜିର ପ୍ରଥମ କୋଶ୍ଚିନ୍। ଆଚ୍ଛା, ଆଉ ଗୋଟେ ରିକ୍ୱେଷ୍ଟ ଅଛି କି ୟା ପୂର୍ବରୁ ଯଦି ଆପଣମାନେ ପାର୍ଟ 1, ପାର୍ଟ 2, ପାର୍ଟ 3, ପାର୍ଟ 4 ଦେଖିନାହାନ୍ତି, ଯାଇକି ପ୍ଲେଲିଷ୍ଟରେ ଥିବ, ଯାଇକି ଦେଖିବେ, ସୋ that ମୁଁ series of profit and loss ଚାପ୍ଟରର ପ୍ରତ୍ୟେକ ଭେରାଇଟିସ୍ ଅଫ୍ କୋଶ୍ଚିନ୍ ମୁଁ କଭର କରିବି ଏବଂ ଆପଣମାନେ ମୋ ସହିତ ସାଥ ଦିଅନ୍ତୁ। ଚାଲନ୍ତୁ, ଆଜିର ପ୍ରଥମ question. A man gain 20% by selling an article for a certain price. ହେଲା, କୋଶ୍ଚିନ୍ କହିବାର ମାନେ ହେଲା ଗୋଟିଏ ଲୋକର 20% ତାର ପ୍ରଫିଟ୍ ହେଇଛି ଜିନିଷଟାକୁ ସେ କିଛି ଦାମରେ ବିକିଲା ପରେ। If he sells he double the price, ଯଦି ସେ ଡବଲ ପ୍ରାଇସ୍ରେ ବିକେ ତେବେ ତାର କେତେ ପରସେଣ୍ଟ ପ୍ରଫିଟ୍ ହେବ? ଆଚ୍ଛା, ତ ମୁଁ ଧର ମାନିନେବି କଷ୍ଟ ପ୍ରାଇସ୍କୁ ମାନିନେବି ଧର 100 ହେଲା। ସେ ଆଗ ବିକୁଥିଲା କେତେରେ? 20% ପ୍ରଫିଟ୍ରେ ବିକୁଥିଲା, ମାନେ ଫାଷ୍ଟ ବିକୁଥିଲା ତାକୁ 120ରେ। ଏବେ ସେ କ'ଣ କଲା? ଯେଉଁ ଦାମରେ ବିକୁଥିଲା ଏବେ ଡବଲ ଦାମରେ ତାକୁ ବିକିଲା। If he sells double the price. ଆଚ୍ଛା, ଏବେ ସେ ବିକୁଛି କେତେରେ? SP2 ଲେଖିଦେଲି, ମାନେ 120ରେ ଆଗ ବିକୁଥିଲା, ଏବେ ବିକୁଛି କେତେରେ ନା ଡବଲରେ। ଡବଲ ମାନେ 240ରେ। ଆଚ୍ଛା, କୋଶ୍ଚିନ୍ ପଚାରୁଛି କି ପରସେଣ୍ଟେଜ ପ୍ରଫିଟ୍ କେତେ? ପ୍ରଫିଟ୍ ଦେଖିବା କେତେ। ଦେଖ, 100ରେ କିଣିଥିଲା, ଫାଇନାଲି ତାକୁ ବିକିଦେଲା କେତେରେ? 240ରେ। ତେବେ ତାର ନିହାତି ପ୍ରଫିଟ୍ ହେଲା 140 ହେଲା। ତ ପରସେଣ୍ଟେଜ ପ୍ରଫିଟ୍ କେତେ ହେଇଯିବ? 140 ଟଙ୍କା ପ୍ରଫିଟ୍ ହେଲା। କାହା ଉପରେ ପ୍ରଫିଟ୍ ହେଲା? କଷ୍ଟ ପ୍ରାଇସ୍ ଉପରେ। ସବୁବେଳେ ପ୍ରଫିଟ୍ କିମ୍ବା ଲସ୍ କାହା ଉପରେ ହୁଏ? କଷ୍ଟ ପ୍ରାଇସ୍ ଉପରେ। ତ 100 ବାଇ 100 ହେଲା, ଇଏ ହେଲା ଆପଣଙ୍କର 140%। ତ ଏଇ କୋଶ୍ଚିନ୍ ଆନ୍ସରଟି ହେବ ଆପଣଙ୍କର option number C, option number C. ଚାଲନ୍ତୁ କୋଶ୍ଚିନ୍ ନମ୍ବର 49କୁ କରିବା। ହେଲା, ଦେଖନ୍ତୁ କ'ଣ ଦେଇଛି। 49ରେ ଦେଇଛି a shopkeeper sells an article at a loss of 12.5% ହେଲା, had he sold it 51.80। ଦେଖ, ଆମେ କ'ଣ କରିବା? Shopkeeper sells an article at a loss of, ଲସ୍ରେ ବିକିଛି, କେତେ ପରସେଣ୍ଟ ଲସ୍ରେ ବିକିଛି? 12.5%। 12.5% ମାନେ ଆପଣ ଜାଣିପାରୁଥିବେ 12.5% ଲସ୍ରେ ବିକିଛି। ଲସ୍ ପାଇଁ ମୁଁ ମାଇନସ୍ ସାଇନ୍ ଦେଲି। ୟା ମାନେ ମୁଁ ବୁଝିଗଲି କି 100ର ଜିନିଷକୁ 12.5% ଲସ୍ରେ ବିକିଛି, ମାନେ ବିକିଛି କେତେରେ? 87.5ରେ ବିକିଛି। କୋଶ୍ଚିନ୍ ଦେଇଛି had he sold it 51.80 rupees more। ଯଦି ସେ ଏଇ ଦାମରେ ବିକିଛି, ଏଇ ଦାମରୁ 51 ଟଙ୍କା 80 ପଇସା ବେଶୀରେ ବିକନ୍ତା, ତାର ତେବେ 6% ପ୍ରଫିଟ୍ ହୁଅନ୍ତା। ଦେଇଛି 6% ପ୍ରଫିଟ୍। 6% ପ୍ରଫିଟ୍ ହେବା ପାଇଁ ହେଲେ ଆପଣଙ୍କୁ ବିକିବାକୁ ପଡ଼ିବ 100ର ଜିନିଷକୁ 106ରେ ବିକିବାକୁ ପଡ଼ିବ। 100ର ଜିନିଷକୁ 106ରେ ବିକିବାକୁ ପଡ଼ିବ। ବୁଝିହେଲା? ତ ଆପଣ ଦେଖୁଥିବେ ଏଠି ଗ୍ୟାପ୍ କେତେ ଅଛି। ଦେଖନ୍ତୁ, ଆପଣଙ୍କ ହିସାବରେ କେତେ ଗ୍ୟାପ୍ ଅଛି? 87.5, 106, ଗ୍ୟାପ୍ ଅଛି ଆପଣଙ୍କର 18.5। ଗ୍ୟାପ୍ କେତେ ଅଛି? 18.5%। ବୁଝିହେଲା? ଏସବୁ ପରସେଣ୍ଟେଜରେ ଅଛି, ୟା ଫିର୍ 100ରୁ ଯେହେତୁ ଧରିଛି ଏତିକି ପରସେଣ୍ଟର ଗ୍ୟାପ୍ ଅଛି। ହେଲା, ତ କୋଶ୍ଚିନ୍ରେ କହିବାର ମାନେ ହେଲା କି ଆପଣଙ୍କ ହିସାବରେ 18 ଟଙ୍କା 18.5% ମାନେ କ'ଣ ଅଛି ନା ବେଶୀ ପ୍ରଫିଟ୍ କରିବାକୁ ପଡ଼ିବ 6% ପ୍ରଫିଟ୍ ପାଇବା ପାଇଁ ହେଲେ। କୋଶ୍ଚିନ୍ ହିସାବରେ କହିଛି 51 ଟଙ୍କା 80 ପଇସା। ୟା ମାନେ ମୁଁ ବୁଝିଗଲି କି 18.5%ର ଭ୍ୟାଲୁ ହେଲା 51 ଟଙ୍କା 80 ପଇସା। କୋଶ୍ଚିନ୍ ପଚାରୁଛି what is the cost price of the article. Question ପଚାରୁଛି କିଣା ଦାମ କେତେ ଜିନିଷଟାର। କିଣା ଦାମ ସବୁବେଳେ 100%, ତ ଆପଣଙ୍କୁ 100%ର ଭ୍ୟାଲୁ ମାଗିଛି। ତ 100% ବାହାର କରିବାକୁ ହେଲେ 1% ଆମର ହେଇଯିବ 51.80 ଇଣ୍ଟୁ 100% ମାନେ 100 ବାଇ 18.5, 18.5। ବୁଝିହେଲା? ତ ୟାକୁ ଆମେ କ'ଣ କରିବା? ଇଏ 51 ପଏଣ୍ଟ ଇଏ 518 ବାଇ 10 ଇଣ୍ଟୁ 100 ଡିଭାଇଡ଼ ବାଇ 185 ବାଇ 10। ଦେଖ, ଆପଣମାନଙ୍କୁ ଏଇ ଜିନିଷଟା କରିବା ଜରୁରୀ ନଥିଲା। ଏଇଟା ଦେଖନ୍ତୁ, ଡେସିମାଲ ପରେ ଇଏ ଜିରୋର କିଛି ଭ୍ୟାଲୁ ହିଁ ନାହିଁ। 51.8 ମାନେ 518, ଏଇଠି ପଏଣ୍ଟ ଗୋଟେ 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 ଜିରୋ ଏପଟ ସେପଟ ଅଛି, ତ ଆପଣ ସିଧା କାଟି ଦେଇଥାନ୍ତେ। ବୁଝିବା ପାଇଁ ଜଷ୍ଟ ମୁଁ କଲି। କ୍ଲିଅର? ଏତିକି ବୁଝିଗଲା? ୟାକୁ ଆମେ ଛୋଟ କରିଦେବା। 5 ଯଦି କାଟିବା ଇଏ ହେଲା 20, 5 ଯଦି କାଟିବା 5 3 15, 5 7 35। ବୁଝିହେଲା? ଆଚ୍ଛା, 37 ଏକେ 37।
37 ଏକେ 37, ରହିଲା କେତେ? 14, 148। 148 ମାନେ ଇଏ ହେଇଗଲା ଆପଣଙ୍କର 4, ଇଏ ହେଇଗଲା ଆପଣଙ୍କର 4। ତ 14 ଇଣ୍ଟୁ 20 କେତେ ହେଲା? 280। ତ ଯଦି ସେ 280 ଟଙ୍କାରେ ବିକିବ, ତେବେ ତାର 6% ପ୍ରଫିଟ୍ ହେବ। ବୁଝିଗଲା? ତ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ଚାଲନ୍ତୁ ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 50ରେ କ'ଣ ଅଛି। A shopkeeper sells at 9% loss. Shopkeeper ଗୋଟିଏ ଜିନିଷଟାକୁ ବିକି ଦେଇଛି କେତେ? 9% ଲସ୍। ମୁଁ କେତେ ନେଇଯାଉଛି କଷ୍ଟ ପ୍ରାଇସ୍ଟାକୁ? 100। ଆଉ ଜାଣି ବୁଝିକି ନେଉଛି କଷ୍ଟ ପ୍ରାଇସ୍ 100, ବିଲକୁଲ ଏକ୍ସ ନେଉନି। ଏକ୍ସ ନେଲେ ଆପଣଙ୍କ ଟାଇମ୍ ବର୍ବାଦ ହେବ। ତ ମୋ ମାନିବା ହିସାବରେ କଷ୍ଟ ପ୍ରାଇସ୍ 100 କିମ୍ବା ଆପଣ ଧରିପାରନ୍ତି ୟାକୁ 100%। ଆଚ୍ଛା, ଏବେ 100ର ଜିନିଷକୁ ସେ 9% ଲସ୍ରେ ବିକିଛି। 9% ଲସ୍ ମାନେ ବିକିଛି କେତେରେ? 91ରେ ବିକିଛି। ଏଇଟା ସେଲିଂ ପ୍ରାଇସ୍ ଧର 1 ହେଲା। ଆଚ୍ଛା, ତାପରେ ହାଡ୍ ହି ସୋଲ୍ଡ ଇଟ୍ 750। ତାପରେ ସେ ଭାବୁଛି, କାଶ ମୁଁ ଆଉ 750 ଟଙ୍କା ଅଧିକରେ ବିକନ୍ତି, ତେବେ ମୋର 7% ପ୍ରଫିଟ୍ ହେଇଥାନ୍ତା। ତେବେ ମୋର 7% ପ୍ରଫିଟ୍ ହେଇଥାନ୍ତା ମାନେ ମୁଁ 100ର ଜିନିଷକୁ କେତେରେ ବିକିଥାନ୍ତି? 107ରେ ବିକିଥାନ୍ତି, ଯେଉଁଟାକି ସେଲିଂ ପ୍ରାଇସ୍ କ'ଣ ହେଇଯିବ? 2। ତ ଆପଣଙ୍କ ହିସାବରେ ଏଠି ଗ୍ୟାପ୍ କେତେ ହେଲା? 16। ତ 16 ୟୁନିଟ୍ର ଭ୍ୟାଲୁ କୋଶ୍ଚିନ୍ ହିସାବରେ ଦେଲା କେତେ ଆପଣଙ୍କୁ? 750। 16 ୟୁନିଟ୍ର ଭ୍ୟାଲୁ ଆପଣଙ୍କୁ କୋଶ୍ଚିନ୍ ହିସାବରେ ଦେଲା 750। କୋଶ୍ଚିନ୍ ପଚାରୁଛି find the initial cost price ହେଲା। ଯଦି ଇନିସିଆଲ କଷ୍ଟ ପ୍ରାଇସ୍ ପଚାରୁଛି, ଇନିସିଆଲ କଷ୍ଟ ପ୍ରାଇସ୍ ମାନେ 100। ତ 16 ୟୁନିଟ୍ର ଭ୍ୟାଲୁ ଯଦି 750, କୋଶ୍ଚିନ୍ ଆପଣଙ୍କୁ ପଚାରୁଛି 100 ୟୁନିଟ୍ର ଭ୍ୟାଲୁ କେତେ? ତ 100 ୟୁନିଟ୍ର ଭ୍ୟାଲୁ ଆମେ ଯଦି କାଢ଼ିଦେବା, ଆମର ଆନ୍ସର ବାହାରିଯିବ। 100 ୟୁନିଟ୍ ମାନେ 750 ଇଣ୍ଟୁ 100 ବାଇ କେତେ? 16। ତ ଏଟାକୁ କାଟିଦିଅ 4, 4 କାଟିଦେଲେ ଇଏ ହେଇଗଲା କେତେ? 25। ୟାକୁ 2ରେ କାଟିଦେବା, 2ରେ କାଟିଦେଲେ ଇଏ 350, ମାନେ ଇଏ ହେଇଗଲା କେତେ? 375 ହେଲା। 375 ଇଣ୍ଟୁ 25 ବାଇ 2। ଆଚ୍ଛା, 25 ପଞ୍ଚା 125, 5 12 ହେଲା। 25 ପଞ୍ଚା 125, 5 12, 25 ସତା 175, 175 12 ହେଲା 187। 187 ମାନେ 7, ଆଉ ରହିଲା କେତେ? 18। 25 ତିରି 75, 75 18 ହେଲା 93। 9375 divide by 2। ୟାକୁ ଦେଖିନେବା, 2 ଚଉ 8, ବୁଝିପାରିଲେ? 2 6 12, ତାପରେ 1 7, 2 ଅଷ୍ଟା 16, 2 ସତା 14, 2 ପଞ୍ଚା 10, 4687.5। ତ ଇଏ କୋଶ୍ଚିନ୍ର ଆନ୍ସରଟି ହେବ ଆପଣଙ୍କର 4687.5 ହେଲା। ଯିବା ଆମେ କୋଶ୍ଚିନ୍ ନମ୍ବର 51କୁ, ଦେଖିବା କ'ଣ ଦିଆହେଇଛି। A shopkeeper sells his goods at 20% profit. ଗୋଟିଏ ସପକିପର ଜିନିଷଟାକୁ ବିକିଛି 20% ପ୍ରଫିଟ୍ରେ। Had he purchase it for 10% less, ମାନେ ଆମେ ବୁଝିଯିବା, ଧରିନିଅ ଆମର ଇନିସିଆଲ କଷ୍ଟ ପ୍ରାଇସ୍ କେତେ? ଧରିନିଅ 100 ହେଲା। ମୁଁ ଦୁଇଟା ମେଥଡ଼୍ସ ଆପଣଙ୍କୁ ବତାଉଛି, ଆମେ ଏଇ ମେଥଡ଼ରେ ହିଁ କରିବା ହେଲା। ବେସିକ୍ ବି ବତେଇଦେବି। ଆଚ୍ଛା, ବୁଝିବାକୁ ଚେଷ୍ଟା କର। ବେଳେବେଳେ କ'ଣ ହୁଏ, a shopkeeper sells his, ଦେଖନ୍ତୁ କନସେପ୍ଟଟାକୁ ବୁଝନ୍ତୁ, କେମିତି କନସେପ୍ଟଟାକୁ ବୁଝିବା, ତାପରେ ଆମେ କୋଶ୍ଚିନ୍ଟାକୁ କରିବା। ଓକେ, ଏଇଟା ହେଲା କନସେପ୍ଟ। ମୁଁ ଧର ଏମିତିଆ ଜିନିଷଟା, ଧର ମୁଁ 100ରେ କିଣିଲି, ତାପରେ 20% ପ୍ରଫିଟ୍ରେ ବିକିଦେଲି, ବୁଝିହେଲା? ମାନେ ମୁଁ 120ରେ ବିକୁଥିଲି, ଆଗ କିଣୁଥିଲି 100ରେ, ବିକୁଥିଲି କେତେରେ? 120ରେ ବିକୁଥିଲି। ମୁଁ କନସେପ୍ଟ ବୁଝାଉଛି, କୋଶ୍ଚିନ୍କୁ ପରେ ଆସିବା, ବୁଝିହେଲା? 100ର ଜିନିଷକୁ ମୁଁ 20% ଆଗ ପ୍ରଫିଟ୍ରେ ବିକୁଥିଲି, ମାନେ 120ରେ ବିକୁଥିଲି। ଏବେ କ'ଣ ହେଲା କି ଯେଉଁଟାକୁ ମୁଁ 100ରେ କିଣୁଥିଲି, ମୁଁ ତାକୁ ଶସ୍ତା ପାଇଗଲି। ଶସ୍ତା ପାଇଗଲି ମାନେ ଧରିନିଅ ମୁଁ 20% କମ୍ରେ ପାଇଗଲି, ମାନେ 80%, 80 ଟଙ୍କାରେ ପାଇଗଲି। ଆଉ 80 ଟଙ୍କାରେ ପାଇଗଲି, ଆଉ ତାକୁ ମୁଁ ଆଗ ଅପେକ୍ଷା 40% ପ୍ରଫିଟ୍ କଲି। ଧର ବୁଝିପାରିଲେ, ମୁଁ 40% ପ୍ରଫିଟ୍ରେ ବିକିଲି, 40% ବିକିଲି, ପ୍ରଫିଟ୍ ମାନେ 8 ଚଉ 32, 32 ମାନେ 112ରେ ବିକିଲି, 112ରେ ବିକିଲି। ତ ମୋର କ'ଣ ହେଲା ଦେଖନ୍ତୁ, ମୁଁ ଜିନିଷ କ'ଣ ହେଲା, 100ରେ କିଣିଥିଲି, ବିକୁଥିଲି ଆଗ କେତେ? 100, ଏଇଟା ସେଲିଂ ପ୍ରାଇସ୍। 100ର ଜିନିଷକୁ ଆଗ ବିକୁଥିଲି 120ରେ। ଜିନିଷଟି ଯେହେତୁ ମୋତେ ଶସ୍ତା ମିଳିଗଲା, ମୁଁ ଆଗ ଅପେକ୍ଷା 8 ଟଙ୍କା କମ୍ରେ ବିକିଲି, ଆଗ ଅପେକ୍ଷା 8 ଟଙ୍କା କମ୍ରେ ବିକିଲି। କିନ୍ତୁ ମୋର ଯେବେ ଆଗ ପ୍ରଫିଟ୍ ହେଉଥିଲା 20, ଏବେ ପ୍ରଫିଟ୍ ହେଲା କେତେ ଦେଖନ୍ତୁ, ପ୍ରଫିଟ୍ ହେଲା 32। ମେନ୍ ମୂଳ କାରଣ ହେଲା ମୋତେ ଜିନିଷଟି ଶସ୍ତାରେ ମିଳିଯାଇଛି। ମେନ୍ ମୁଖ୍ୟ କାରଣ ହେଲା ଜିନିଷଟି ମୋତେ କ'ଣ ଶସ୍ତା ମିଳିଯାଇଛି। ଆଗ ଯେଉଁ ଜିନିଷଟା 100ରେ କିଣୁଥିଲି, ଏବେ ବିକିଲି କେତେରେ? ଏବେ ମୋତେ ମିଳିଯାଉଛି 80ରେ। ତ ମୁଁ ମାତ୍ର ମାନେ ମୋତେ 20 ଟଙ୍କା କମ୍ରେ ମାନେ ମିଳୁଛି ଜିନିଷଟା, ମୁଁ କିନ୍ତୁ ଛାଡ଼ୁଛି ମାତ୍ର କେତେ ଟଙ୍କା କମ୍ରେ? 8 ଟଙ୍କା। ତ ଏଇ କନସେପ୍ଟକୁ ନେଇକି ଏଇ କୋଶ୍ଚିନ୍ଟା ହେଇଛି ହେଲା। ତ ସୁରୁ କରିବା। ମୁଁ ଆଗ ଯେଉଁ ମେଥଡ଼ ସେ କରିବା କଥା ମୁଁ ସେଇଟା ବତେଇ ସାରେ, ତାପରେ ଆପଣଙ୍କୁ ମୁଁ ଦେବି କେଉଁଥିରେ ନା ମେଥଡ଼ 2ରେ ମୁଁ ତୁମକୁ ବତେଇଦେବି କି ୟାର ବେସିକ୍ଟା କ'ଣ ଥିଲା। ଓକେ, ଦେଖନ୍ତୁ, ମେଥଡ଼ 1 ଏଇଥିରେ କରିବା। ଦେଖ କ'ଣ ହେଲା ଜିନିଷଟା ନା 100 ଟଙ୍କାର ଜିନିଷ ହେଲା, ଏଇଟା ମୋର ଇନିସିଆଲ କଷ୍ଟ ପ୍ରାଇସ୍, ଏଇଟାକୁ ମୁଁ ଇନିସିଆଲ କଷ୍ଟ ପ୍ରାଇସ୍ ଧରିନେଲି। 100 ଟଙ୍କା ଜିନିଷ ମୁଁ କେତେରେ ବିକୁଥିଲି? 20% ପ୍ରଫିଟ୍ରେ ବିକୁଥିଲି। ଯଦି 20% ପ୍ରଫିଟ୍ରେ ବିକୁଥିଲି, ତେବେ ବିକୁଥିଲି କେତେରେ? 120। Had he purchase it 10% loss, ୟା ମାନେ କହିବାର ମାନେ କାଶ ମୁଁ 10% କମ୍ରେ କିଣିଥାନ୍ତି। 10% ଯଦି କମ୍ରେ କିଣିଥାନ୍ତି, ତେବେ କିଣିଥାନ୍ତି କେତେରେ? 90ରେ। ତ ଏଇଟା ମୋର ଇନିସିଆଲ ସେଲିଂ ପ୍ରାଇସ୍ ଥିଲା, ବୁଝିପାରିଲେ? ଆଗ ଏହା ବିକୁଥିଲି। ଏବେ ମୋତେ ଯେହେତୁ କିଣା ଦାମ କମ୍ ପଡ଼ିଛି, ବୁଝିପାରିଲେ? ଏଇଟା ମୋର FCP। FCP ମାନେ ଫାଇନାଲ କଷ୍ଟ ପ୍ରାଇସ୍, ବୁଝିହେଲା? ଏବେ ଫାଇନାଲ କଷ୍ଟ ପ୍ରାଇସ୍ରେ କ'ଣ ହେଇଛି ନା ଉଡ୍ have gain 30%। ଯଦି ମୁଁ 30% ପ୍ରଫିଟ୍ ପକାଇ ମାନେ କରିଥାନ୍ତି, 30% ପ୍ରଫିଟ୍ ମାନେ 9 3 27 ଟଙ୍କା ବେଶୀ। 27 ଟଙ୍କା ବେଶୀ ମାନେ କେତେ? 117। ତେବେ ମୁଁ ବୁଝିଗଲି କି ଏଇଟା ହେଇଗଲା ମୋର କ'ଣ? ଫାଇନାଲ ସେଲିଂ ପ୍ରାଇସ୍। ତ ଆଗ ବିକୁଥିଲି 120ରେ, ଏବେ ବିକିଲି କେତେରେ? 117ରେ। ତ ମୋ ହିସାବରେ ମୁଁ ବୁଝିଗଲି କି ମୋର 3 ୟୁନିଟ୍ ମୁଁ କମ୍ରେ ବିକିଛି, 3 ୟୁନିଟ୍ କମ୍ରେ ବିକିଛି, ବୁଝିପାରିଲେ? ତ 3 ୟୁନିଟ୍ ଯଦି କମ୍ରେ ବିକିଛି, ଆଉ ମୋ ହିସାବରେ 3 ୟୁନିଟ୍ କମ୍ରେ ବିକିଛି, କିନ୍ତୁ କୋଶ୍ଚିନ୍ କହୁଛି 18 ଟଙ୍କା ଲେସ୍, 18 ଟଙ୍କା କମ୍ ମାନେ ମୁଁ ବୁଝିଗଲି କି ଗୋଟେ ୟୁନିଟ୍ର ଭ୍ୟାଲୁ ହେଇଗଲା କେତେ? 6 ଟଙ୍କା। ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ହେଇଗଲା? 6 ଟଙ୍କା। ତେବେ କୋଶ୍ଚିନ୍ ପଚାରୁଛି find the initial cost price। ଯଦି ଇନିସିଆଲ କଷ୍ଟ ପ୍ରାଇସ୍ ମାନେ ଆଗ କେତେ ଥିଲା ସେଇଆ ପଚାରୁଛି। ଇନିସିଆଲ କଷ୍ଟ ପ୍ରାଇସ୍ କେତେ? 100 ଲେଖା ହେଇଛି, 100 ୟୁନିଟ୍ ଲେଖା ହେଇଛି। ତ ଇନିସିଆଲ କଷ୍ଟ ପ୍ରାଇସ୍ ତମର କେତେ ହେଇଯିବ? ଇନିସିଆଲ କଷ୍ଟ ପ୍ରାଇସ୍ ତମର ହେଇଯିବ 600 ଟଙ୍କା। କେତେ ଟଙ୍କା ହେଇଯିବ? 600 ଟଙ୍କା ହେଇଯିବ। କାହିଁକି ନା 100 ୟୁନିଟ୍ ନା, ତ 100 ୟୁନିଟ୍ ମାନେ 100 ଇଣ୍ଟୁ 6, 600 ଟଙ୍କା। ବୁଝିହେଲା? ଏଟା ଆପଣଙ୍କୁ ପୁରା ବେସିକ୍ରେ କଲି। ଦେଖନ୍ତୁ, ଏଇ କୋଶ୍ଚିନ୍ ଯଦି ଆପଣଙ୍କୁ ପଚାରିଲା କି ଇନିସିଆଲ ସେଲିଂ ପ୍ରାଇସ୍ କେତେ, ତ ଆପଣଙ୍କୁ କଷ୍ଟ ହେବନି ବିଲକୁଲ। ଗୋଟେ ୟୁନିଟ୍ର ଭ୍ୟାଲୁ 6 ଟଙ୍କା, 120, 120 ଇଣ୍ଟୁ 6 720। ଯଦି ଆପଣଙ୍କୁ ପଚାରିଲା କି ଫାଇନାଲ ସେଲିଂ ପ୍ରାଇସ୍ କେତେ, ତେବେ 117 ଇଣ୍ଟୁ 6 ହେଲା କେତେ? 117 ଇଣ୍ଟୁ 6 ହେଲା 702। ବୁଝିହେଲା? ତ ଆପଣ ଏମିତିଆ ବାହାର କରିପାରିବେ। ମୁଁ ଆଗକୁ ଯେତିକି କୋଶ୍ଚିନ୍ ଥିବ ପ୍ରାକ୍ଟିସ୍ କରିବା, ସେଥିରେ ଏଇ ମେଥଡ଼୍ସରେ ହିଁ କରିବା। ବଟ୍ ୟା ପଛରେ ମୁଁ ଆଉ ଗୋଟେ ବେସିକ୍ ବି ବତେଇ ଦେଉଛି, ଦେଖନ୍ତୁ। ଆଚ୍ଛା, ଦେଖନ୍ତୁ, ମେଥଡ଼ 2 ବେସିକ୍ରେ ବି ବତେଇ ଦେଉଛି। ଆଚ୍ଛା, 20% ମାନେ କେତେ? 1/5। 20% ମାନେ କେତେ? 1/5। ୟା ମାନେ ଆଗ ସେ ନିହାତି କିଣୁଥିଲା 5 ଟଙ୍କାରେ। କେତେରେ କିଣୁଥିଲା? 5 ଟଙ୍କାରେ। ଆଚ୍ଛା, ବିକୁଥିଲା, ଗୋଟେ ୟୁନିଟ୍ ପ୍ରଫିଟ୍ କରୁଥିଲା, ମାନେ ବିକୁଥିଲା କେତେରେ? 6ରେ। ବୁଝିପାରିଲେ? ଆଗ କିଣୁଥିଲା 5ରେ, ଏବେ ବିକୁଥିଲା କେତେ ଆଗ? 6ରେ। ଏବେ କ'ଣ ହେଇଛି ନା new selling price, ନୂଆ ଦାମ କେତେରେ ବିକିଛି ନା 10% ନା ନ୍ୟୁ କଷ୍ଟ ପ୍ରାଇସ୍ ଲେଖିବା, 10% କମ୍ରେ କିଣିଛି। ଯଦି 10% କମ୍ରେ କିଣିଛି, 5 ଇଣ୍ଟୁ 90 ବାଇ 100, 90 ବାଇ 100, ୟା ମାନେ 4 ଟଙ୍କା 50 ପଇସା। ଏବେ ବୁଝିପାରୁଛନ୍ତି ନା? 5 9 45, 45 ବାଇ 10, 4 ଟଙ୍କା 50 ପଇସା, ୟା ଫିର୍ 4.5, 4 ଟଙ୍କା 50 ପଇସାରେ ଏବେ କିଣୁଛି। ବୁଝିହେଲା? ଏବେ ସେ ଚାହୁଁଛି ପ୍ରଫିଟ୍, ନ୍ୟୁ ସେଲିଂ ପ୍ରାଇସ୍। ଏବେ ସେ ଚାହୁଁଛି new selling price। New selling ପ୍ରାଇସ୍ରେ ଯେଉଁ ଦାମରେ ସେ କିଣିଥିଲା, ଏବେ କିଣୁଛି କେତେରେ? 4.5ରେ। 30% ସେ ପ୍ରଫିଟ୍ ଚାହୁଁଛି। 30% ପ୍ରଫିଟ୍ ଚାହୁଁଛି ମାନେ ତାକୁ ବିକିବାକୁ ପଡ଼ିବ କେତେ? 130 ବାଇ 100। ତ ଇଏ ଆପଣଙ୍କର ହେଇଗଲା। ୟାକୁ ଯଦି ଆମେ କରିବା, 45 ଇଣ୍ଟୁ 3 450, 585, ମାନେ 5.85, ନା, ଫାଇଭ୍ ପଏଣ୍ଟ 13 ଚଉ 52, ଇଏ ହେଇଗଲା ଆପଣଙ୍କର 5.85, 5.85। ତ ଆମେ ବୁଝିଗଲୁ, ଆମେ ଏଠୁ କ'ଣ ବୁଝିଲୁ? ଆଗ ବିକୁଥିଲା କେତେରେ? 6ରେ। ଆଗ ବିକୁଥିଲା 6ରେ, ଆଗ ବିକୁଥିଲା 6ରେ, ଏବେ ବିକିଲା କେତେ? 5 ଟଙ୍କା 85 ପଇସା। ତ ଆମ ହିସାବରେ 0.15 ୟୁନିଟ୍ ଲେସ୍ରେ ବିକୁଛି, କିନ୍ତୁ କୋଶ୍ଚିନ୍ ହିସାବରେ ସେଇଟା କେତେ? କୋଶ୍ଚିନ୍ ହିସାବରେ ସେଇଟା ହେଲା 18 ଟଙ୍କା। ଯଦି 0.15 ୟୁନିଟ୍ର ଭ୍ୟାଲୁ ହେଲା 18 ଟଙ୍କା, କୋଶ୍ଚିନ୍ରେ ପଚାରୁଛି ଇନିସିଆଲ କଷ୍ଟ ପ୍ରାଇସ୍ କେତେ? ଇନିସିଆଲ କଷ୍ଟ ପ୍ରାଇସ୍ ମାନେ 5। ତ ଇନିସିଆଲ କଷ୍ଟ ପ୍ରାଇସ୍ ମାନେ ଆପଣଙ୍କୁ ପଚାରୁଛି 5 ୟୁନିଟ୍ର ଭ୍ୟାଲୁ କେତେ ହେଲା। ତ।
ତ 5 ଦେଖନ୍ତୁ, 0.15 ୟୁନିଟ୍ର ଭ୍ୟାଲୁ 18 ଜାଣିଛନ୍ତି, ତ 5 ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ? 18 ଇଣ୍ଟୁ 5 ଡିଭାଇଡ଼ ବାଇ 0.15, 0.15। ବୁଝିହେଲା? ତ ୟାକୁ ଯଦି ଆମେ ସଲ୍ଭ କରିବା, ଆନ୍ସର ପାଇଯିବା। ଇଏ ହେଇଗଲା 18 ଇଣ୍ଟୁ 5 ଡିଭାଇଡ଼ ବାଇ 15 ଇଣ୍ଟୁ କେତେ? 100। ଇଏ 5, ଇଏ 3, 15, 3, 6, 18, 6 ଇଣ୍ଟୁ 100 600, 6 ଇଣ୍ଟୁ 100 କେତେ? 600। ତ ଏଇ କୋଶ୍ଚିନ୍ ଆନ୍ସରଟି ହେବ ଆପଣଙ୍କର କେତେ ନା 600 ଟଙ୍କା ହେବ। ବୁଝିହେଲା? ତ ଏଇଟା ହେଲା ଆପଣଙ୍କର ଆନ୍ସର। ଓକେ, ଯିବା ନେକ୍ସଟ କ୍ୱେଶ୍ଚନ୍। ହେଲା, ବୁଝିପାରିଲେ? ତ ଆମର ବେଷ୍ଟ ସଲ୍ୟୁସନ୍ ରହିବ ଏମିତିଆ କୋଶ୍ଚିନ୍କୁ କେଉଁ ମେଥଡ଼ଟା? ମେଥଡ଼ 1। ଏଇଥିରେ କରିବା, ଆମେ ଜଲ୍ଦି ବୁଝିପାରିବା, ଜଲ୍ଦି ବୁଝିପାରିବା ନାହିଁ, ଜଲ୍ଦି କରିପାରିବା। ଓକେ, ଯିବା next question. A man sells his goods at 10% profit. ଆଚ୍ଛା, ତ ତେବେ ଆମେ କ'ଣ କରିବା? ଇନିସିଆଲ କଷ୍ଟ ପ୍ରାଇସ୍ଟାକୁ ମୁଁ କେତେ ଲେଖିନେବି? 100। ବୁଝିହେଲା? ତାପରେ ସେ ବିକୁଥିଲା କେତେରେ? 10% ପ୍ରଫିଟ୍ରେ ବିକୁଥିଲା। 10% ପ୍ରଫିଟ୍ରେ ବିକୁଥିଲା ମାନେ ବିକୁଥିଲା କେତେରେ? 110ରେ। ଏଇଟା ହେଇଗଲା ତୁମର ISP। ISP ମାନେ ଇନିସିଆଲ ସେଲିଂ ପ୍ରାଇସ୍। ବୁଝିଗଲା? ତାପରେ କୋଶ୍ଚିନ୍ ଦେଇଛି, had he purchase it for 20% less, ଯଦି ସେ 20% କମ୍ରେ କିଣିଥାନ୍ତା, 20% କମ୍ରେ କିଣିଥାନ୍ତା ମାନେ କିଣିଥାନ୍ତା କେତେରେ? 80ରେ। ଏଇଟା ହେଇଗଲା କ'ଣ? ଫାଇନାଲ କଷ୍ଟ ପ୍ରାଇସ୍। ବୁଝିହେଲା? ଆଉ ସେଥିରେ ସେ 40% ପ୍ରଫିଟ୍ ପକା ମାନେ କରିଥାନ୍ତା। 40% ପ୍ରଫିଟ୍ କରନ୍ତା ମାନେ 8 ଚଉ 32, 8 ଚଉ 32 ମାନେ କେତେ କହିବା? 112, ଆଉ 32 ଟଙ୍କା ବେଶୀ ମାନେ 112। ବୁଝିହେଲା? 112 ମାନେ ଇଏ ହେଇଗଲା ଆପଣଙ୍କର ଫାଇନାଲ ସେଲିଂ ପ୍ରାଇସ୍। ତ ଆଗ ବିକୁଥିଲା 110ରେ, ଏବେ ବିକୁଛି 112ରେ। ତ ଆପଣଙ୍କ ହିସାବରେ କେତେ ଅଧିକରେ ବିକୁଛି? 2 ୟୁନିଟ୍ ଅଧିକରେ ବିକୁଛି। ତ ଆପଣଙ୍କ ହିସାବରେ 2 ୟୁନିଟ୍ ଅଧିକରେ ବିକୁଛି, କିନ୍ତୁ କୋଶ୍ଚିନ୍ କହୁଛି କେତେ? 20। ତ ଏଠୁ ବୁଝା ପଡ଼ିଗଲା କି ଗୋଟେ ୟୁନିଟ୍ର ଭ୍ୟାଲୁ ହେଇଗଲା 10। ଗୋଟେ ୟୁନିଟ୍ର ଭ୍ୟାଲୁ ହେଇଗଲା କେତେ? 10। ଯଦି ଗୋଟେ ୟୁନିଟ୍ର ଭ୍ୟାଲୁ ହେଇଗଲା 10, ଆପଣଙ୍କୁ ପଚାରୁଛି ଇନିସିଆଲ କଷ୍ଟ ପ୍ରାଇସ୍ କେତେ? ତ ଇନିସିଆଲ କଷ୍ଟ ପ୍ରାଇସ୍ କେତେ ହେଇଯିବ? 100। 100 ଇଣ୍ଟୁ 10 କେତେ ହେଇଗଲା? 1000। ବୁଝିଗଲା? ତ ଏଇ କୋଶ୍ଚିନ୍ ଆନ୍ସରଟି ହେବ ଆପଣଙ୍କର କେତେ? 1000। କ୍ଲିୟର? ଚାଲନ୍ତୁ ଯିବା ଏବେ କ୍ୱେଶ୍ଚିନ୍ ନମ୍ବର 53କୁ। A man sells his goods at 25% profit. ହେଲା, ଗୋଟିଏ ଲୋକ ଜିନିଷଟାକୁ ବିକିଛି 25% ପ୍ରଫିଟ୍ରେ। Had he purchase it for 900 less, ଯଦି ସେ 900 ଟଙ୍କା କମ୍ରେ କିଣିଥାନ୍ତା ଆଉ ବିକିଥାନ୍ତା 900 ଟଙ୍କା କମ୍ରେ, କିଣିଥାନ୍ତା 900 ଟଙ୍କା କମ୍ରେ, ବିକିଥାନ୍ତା 900 ଟଙ୍କା କମ୍ରେ, ତେବେ ତାର 5% ଅଧିକା ପ୍ରଫିଟ୍ ହେଇଥାନ୍ତା। କୋଶ୍ଚିନ୍ରେ ପଚାରୁଛି find the initial cost price. ଦେଖିବା, ଆନ୍ସର କରିବା। ହେଲା, ଦେଖନ୍ତୁ, 25% ପ୍ରଫିଟ୍ ମାନେ ମୁଁ ବୁଝିଗଲି 1/4। ୟା ମାନେ ଯଦି ସେ କିଣିଥିବ 4Xରେ, ତେବେ ବିକିଥିବ ନିହାତି 5Xରେ। ହେଲା, ତ ଆଗ କିଣୁଥିଲା 4Xରେ, ବିକୁଥିଲା କେତେ? 5Xରେ। ଆଚ୍ଛା, କୋଶ୍ଚିନ୍ ଏବେ ଦେଲା, କଣ୍ଡିସନ୍ କ'ଣ ଦେଲା? Had he purchase it for 900 less, ଯଦି ସେ 900 ଟଙ୍କା କମ୍ରେ କିଣିଥାନ୍ତା, କିଣିଛି କେତେରେ? 4Xରେ। ଯଦି କିଣିଥାନ୍ତା 900 କମ୍ରେ ମାନେ 4X minus 900। ବୁଝିହେଲା? ଆଉ କ'ଣ ବିକିଥାନ୍ତା 900 ଟଙ୍କା କମ୍ରେ, ବିକିଥାନ୍ତା 900 ଟଙ୍କା କମ୍ରେ ମାନେ 5X minus 900। ଆଚ୍ଛା, ତାର କେତେ ପରସେଣ୍ଟ ପ୍ରଫିଟ୍ ହେଇଥାନ୍ତା? 5% ପ୍ରଫିଟ୍ ଅଧିକା ହେଇଥାନ୍ତା। 5% ପ୍ରଫିଟ୍ ଅଧିକା ମାନେ କେତେ? 25 ପ୍ଲସ୍ 5 ମାନେ ଏବେ 30% ପ୍ରଫିଟ୍ ହେଇଥାନ୍ତା। 30%କୁ ଲେଖିପାରିବା ନା 3/10। ୟା ମାନେ ଯଦି ସେ କଷ୍ଟ ପ୍ରାଇସ୍ଟା ଏବେ କେତେ? 10 ବେଳେ ସେଲିଂ ପ୍ରାଇସ୍ଟା କେତେ ଆପଣଙ୍କର? ଇଏ ସେଲିଂ ପ୍ରାଇସ୍, ଇଏ ହେଲା ପ୍ରଫିଟ୍ ଆପଣଙ୍କର, ଇଏ ହେଲା ପ୍ରଫିଟ୍। ତେବେ ଇଏ ହେଲା ଆପଣଙ୍କର CP, ଇଏ ହେଇଗଲା ଆପଣଙ୍କର SP। ବୁଝିହେଲା? ତ କୋଶ୍ଚିନ୍ କହିବା ଅନୁସାରେ ପ୍ରଫିଟ୍ 10 ହେଇଥିଲେ, ପ୍ରଫିଟ୍ ନାଇଁ ସରି, କଷ୍ଟ ପ୍ରାଇସ୍ 10 ହେଇଥିଲେ ପ୍ରଫିଟ୍ 3 ହେଇଛି, ମାନେ ବିକିଥାନ୍ତା କେତେରେ? 13ରେ। ତ ୟାକୁ ସଲ୍ଭ କଲେ ଆମର ଏକ୍ସ ବାହାରିଯିବ। ତାପରେ ଆମେ 4X ବାହାର କରିଦେବା, ଇନିସିଆଲ କଷ୍ଟ ପ୍ରାଇସ୍ ବାହାରିଯିବ। ଓକେ, ତ ଦେଖନ୍ତୁ, 13 ଚଉ କେତେ? 52 ଏକ୍ସ। 13 ନୂଆ 117, ଇଏ 1170, 13 ନୂଆ 117, ଆଉ ଗୋଟେ ଜିରୋ ଆସିବ, ମାଇନସ୍ 10 ପଞ୍ଚା 50 ଏକ୍ସ, 9 ପ୍ଲସ୍ ଇଏ ହେଇଗଲା ଆପଣଙ୍କର କେତେ? 9000 is equal to 0। 52 X minus 50 X, 2 X is equal to ଇଏ ହେଇଗଲା 2700, 2700 ହେଲା। ତ ଏକ୍ସର ଭ୍ୟାଲୁ ଆପଣଙ୍କର ଆସିଗଲା କେତେ? 1350। ଏକ୍ସର ଭ୍ୟାଲୁ ଆପଣଙ୍କର ଆସିଗଲା 1350।
କ୍ୱେଶ୍ଚନ୍ ପଚାରୁଛି initial cost price. Initial cost price ମାନେ ICP। Initial cost price କେତେ? 4x ହେଲା। ତ 4x ଆପଣଙ୍କୁ ଭ୍ୟାଲୁ ପଚାରିଛି। ତ 4 ଇଣ୍ଟୁ 1350, ତ 13 ଇଣ୍ଟୁ 4 5250, ଚଉ 50 ଇଣ୍ଟୁ ଚଉ 200, ମାନେ 5400 ଟଙ୍କା ହେଲା। 5400 ଟଙ୍କା। ଅପସନ୍ ନମ୍ବର ଡି ୟାର ଠିକ୍ ଆନ୍ସର। ଯିବା କ୍ୱେଶ୍ଚିନ୍ ନମ୍ବର 54କୁ। ଦେଖନ୍ତୁ, ଦେଖିବା ସେଥିରେ କ'ଣ ଅଛି। A businessman sells a commodity at 10% profit. ଗୋଟିଏ ସେଲ୍ସମ୍ୟାନ୍ ତାର ଜିନିଷକୁ ବିକିଛି 10% ପ୍ରଫିଟ୍ରେ। ତ ଯେମିତି କରୁଥିଲୁ ଆମେ, ମେଥଡ଼ ବିଲକୁଲ ଚେଞ୍ଜ କରିବାନି। 100ର ଜିନିଷକୁ କେତେରେ ବିକୁଥିଲା? 110ରେ ହେଲା। ତାପରେ କ୍ୱେଶ୍ଚିନ୍ ଦେଲା, if he had bought it at 10% less, ଯଦି ସେ ଜିନିଷଟାକୁ 10% କମ୍ରେ କିଣିଥାନ୍ତା, ମାନେ କିଣିଥାନ୍ତା କେତେରେ? 90ରେ କିଣିଥାନ୍ତା, ହେଲା। And sold it ₹2 less, ଆଉ ବିକିଥାନ୍ତା ଆଗ ଅପେକ୍ଷା 2 ଟଙ୍କା କମ୍ରେ, ତେବେ ତାର ପ୍ରଫିଟ୍ ହେଇଥାନ୍ତା 16.23। ତ ଏଇଥିରେ 90 ଟଙ୍କାରେ ବିକିଲେ 16.23% ପ୍ରଫିଟ୍ ଅଛି। ତ ମୁଁ ଏଟାକୁ ବୁଝିଗଲି କି 16 2 ବାଇ 3 ମାନେ କେତେ? 16 2 ବାଇ 3 ମାନେ 1/6, 1/6। ତଳଟା ହେଲା କଷ୍ଟ ପ୍ରାଇସ୍ ଆଉ ଉପରଟା ହେଲା ପ୍ରଫିଟ୍। ବୁଝିପାରିଲେ? ତ ୟା ମାନେ 6 ୟୁନିଟ୍ର ଭ୍ୟାଲୁ ହେଇଗଲା ଆପଣଙ୍କର କେତେ? 90। କ୍ଲିଅର? ତ ଗୋଟେ ୟୁନିଟ୍ର ଭ୍ୟାଲୁ ଆପଣଙ୍କର ହେଇଗଲା କେତେ? ଗୋଟେ ୟୁନିଟ୍ର ଭ୍ୟାଲୁ ଆପଣଙ୍କର ହେଇଗଲା 15। ବୁଝିହେଲା? ଆଉ ଆପଣଙ୍କୁ ଦରକାର କେତେ? କେତେରେ ବିକିବା ଦରକାର? 6ର ଜିନିଷ 7ରେ ବିକିବା ଦରକାର। ତ ଆପଣଙ୍କୁ 7 ୟୁନିଟ୍ର ଭ୍ୟାଲୁ ଦରକାର। ତ 7 ୟୁନିଟ୍ର ଭ୍ୟାଲୁ ହେଇଗଲା 7 ଇଣ୍ଟୁ 15 କେତେ? 105। ବୁଝିହେଲା? ତ ଇଏ ହେଇଗଲା ଆପଣଙ୍କର କେତେ? 105 ଟଙ୍କା। ଆଚ୍ଛା, ଆପଣଙ୍କ ହିସାବରେ ଏଇଟା 105, ଆପଣଙ୍କ ହିସାବରେ ଟଙ୍କା ନିଅନୁ, ଆମ ହିସାବରେ ଆମେ ଏଇଟାକୁ ୟୁନିଟ୍ ହିସାବରେ ନେଇଛୁ। ବୁଝିପାରିଲେ? ତ ଆମ ହିସାବରେ 5 ୟୁନିଟ୍ର ଭ୍ୟାଲୁ କେତେ ନା 2 ଟଙ୍କା। 2 ଟଙ୍କା କମ୍। ଆମର 5 ୟୁନିଟ୍ କମ୍, କୋଶ୍ଚିନ୍ ହିସାବରେ ସେଇଟା 2 ଟଙ୍କା କମ୍। ବୁଝିପାରିଲେ ନା ନାହିଁ? ₹2 ଲେସ୍। ତେବେ ଆମକୁ କୋଶ୍ଚିନ୍ରେ ପଚାରୁଛି, what is the cost price of the commodity? କମୋଡିଟିର କଷ୍ଟ ପ୍ରାଇସ୍, ଜିନିଷଟିର କଷ୍ଟ ପ୍ରାଇସ୍ କେତେ? କଷ୍ଟ ପ୍ରାଇସ୍ ମାନେ 100 ୟୁନିଟ୍ର ଭ୍ୟାଲୁ ଦରକାର। ଆଚ୍ଛା, ଯଦି 5 ୟୁନିଟ୍ର ଭ୍ୟାଲୁ ହେଲା 2, ତେବେ 100 ୟୁନିଟ୍ର ଭ୍ୟାଲୁ କେତେ ମାଗୁଛି? ହେଲା, ତ 100 ୟୁନିଟ୍କୁ ଆମେ ଲେଖିପାରିବା 20 ଇଣ୍ଟୁ 5 ୟୁନିଟ୍। ବୁଝିପାରିଲେ? 20 ଇଣ୍ଟୁ 5 ୟୁନିଟ୍। ତ 20, 5 ୟୁନିଟ୍ର ଭ୍ୟାଲୁ କେତେ? 2। ତ 20 2 40। ତ କଷ୍ଟ ପ୍ରାଇସ୍ଟା, ଷ୍ଟାର୍ଟିଂ କଷ୍ଟ ପ୍ରାଇସ୍ଟା କେତେ ହେଇଯିବ? 4 ନା 40 ଟଙ୍କା ହେବ। ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 55କୁ। ବୁଝିପାରିଲେ? ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 55 ଯିବା, ଦେଖିବା। A sells an article to B at a profit of 10%. B sells the article to A at a loss of 10%. ମାନେ ଜିନିଷଟା ଏହା କହୁଛି, ଧର ମୋ ନାଁ ମୁଁ ସୁବ୍ରତ, ଧର ଆଉ ଗୋଟେ ମଣିଷଙ୍କୁ ବିକିଦେଲି, ତା ନାଁ ଧର ତନ୍ମୟ ହେଲା। ତ ମୁଁ ୟାକୁ ବିକିଦେଲି 10% ପ୍ରଫିଟ୍ରେ, ଆଉ ତନ୍ମୟ କ'ଣ କଲା? ମୋଠୁ କିଣିଥିଲା ତନ୍ମୟ, ଆଉ ସିଏ ବିକିଦେଲା ମୋତେ 10% ଲସ୍ରେ ବିକିଦେଲା। ଆପଣ ବିଲକୁଲ ଏହା କହିବେନି କି 10% ମାନେ ନାଇଦର ପ୍ରଫିଟ୍ ନର୍ ଲସ୍ କହିବେନି କି ସକ୍ସେସିଭ୍ ଲଗେଇଦେବେନି। ପିଲାମାନେ କ'ଣ କରନ୍ତି? ଏମିତିଆ କୋଶ୍ଚିନ୍ ପାଇଲା ମାନେ ସକ୍ସେସିଭ୍ ଲଗେଇଦେବେ, କୋଶ୍ଚିନ୍କୁ କିଛି ବି ବୁଝନ୍ତିନି, ଡାଇରେକ୍ଟଲି କରିଦିଅନ୍ତି। ଦୁଇଟା ତ ଜିନିଷ ମିଳିଗଲା, same profit same loss, minus X square by 100 ପକେଇଦେବେ। ନହେଲେ ପିଲାମାନେ କ'ଣ କରନ୍ତି କି 10% ପ୍ରଫିଟ୍ 10% loss, neither profit nor loss, option A ମାରିକି ପଳେଇ ଆସିବେ। ବୁଝିଗଲା? ଏସବୁ ହେଲା ରଙ୍ଗ କନସେପ୍ଟ। କୋଶ୍ଚିନ୍ଟାକୁ ବୁଝିବା ଦରକାର। କୋଶ୍ଚିନ୍ ନ ବୁଝିକି କରିବେଲେ ଭୁଲ ହେବ। ହେଲା, ଦେଖନ୍ତୁ କୋଶ୍ଚିନ୍ କ'ଣ କହିଛି। A sells an article to B. A ବିକିଦେଲା ବିକୁ at a profit of 10%। ମାନେ ମୁଁ ବୁଝିଗଲି, ଏ ବିକି ଦେଇଛି ବିକୁ 10% ପ୍ରଫିଟ୍ରେ ବିକି ଦେଇଛି। 10% ପ୍ରଫିଟ୍ ଯଦି ବିକି ଦେଇଛି, ତେବେ 100 ଟଙ୍କାର ଜିନିଷରେ ଇଏ ବିକୁ ବିକିଲା ପରେ ଇଏ ଏ 10 ଟଙ୍କା ପ୍ରଫିଟ୍ ପାଇଥିଲା। ବୁଝିପାରିଲେ ନା ନାହିଁ? 100 ଟଙ୍କାର ଜିନିଷରେ ସେ 10 ଟଙ୍କା ପ୍ରଫିଟ୍ ପାଇଥିଲା। ଆଚ୍ଛା, ତାପରେ ବି କ'ଣ କଲା? B sells the article back to A. B ପୁଣି ବିକିଦେଲା କାହାକୁ? ଏ କୁ। କେତେ ପରସେଣ୍ଟ ଲସ୍ରେ ବିକିଦେଲା ନା 10% ଲସ୍ରେ ବିକିଦେଲା। ତ 10% ଲସ୍ରେ ବିକିଦେଲା ମାନେ 110 ଉପରେ 10% ଲସ୍ରେ ବିକିଦେଲା, ମାନେ ବିକିଦେଲା କେତେ? 10% ଲସ୍ ମାନେ 99ରେ ବିକିଦେଲା, 99ରେ ବିକିଦେଲା। ଦେଖ, ୟା ମାନେ ଆମେ ବୁଝିଲୁ କ'ଣ? ଏ ବିକିଛି, ଯେତେବେଳେ ବିକୁ ବିକିଲା ସେ 10 ଟଙ୍କା ପ୍ରଫିଟ୍ ପାଇଥିଲା ଏବଂ ଯେତେ ଏ ପାଇଁ ପଡ଼ୁଥିଲା 100 ଟଙ୍କା, ଯେତେବେଳେ ବି ଏ କୁ ବିକିଦେଲା ଏ ତ କିଣିଛି 99ରେ, ମାନେ ଏ ପାଖରେ ଟଙ୍କାଟେ ପ୍ରଫିଟ୍ ହେଇଛି। ବୁଝିପାରିଲ ନା ନାହିଁ? ତ ଏ ପାଖରେ ଯଦି ଟଙ୍କାଟେ ପ୍ରଫିଟ୍ ହେଇଛି, କାହିଁକିନା ଏ 100ରେ କିଣିଥିଲା ଆଉ ବି ଏକୁ 99ରେ ବିକିଦେଲା, ମାନେ ବି ଠୁ ଏ ଟଙ୍କାଟେ ଲାଭ କଲା। ତ ଓଭରଅଲ୍ ପ୍ରଫିଟ୍ କେତେ ହେଲା? ଓଭରଅଲ୍ ପ୍ରଫିଟ୍ ହେଲା, ପ୍ରଫିଟ୍ ଏ କେତେ କମେଇଛି ନା 10 ପ୍ଲସ୍ 1, 11 ଟଙ୍କା କମେଇଛି। ତ ପରସେଣ୍ଟେଜ ଯଦି ପ୍ରଫିଟ୍ ମାଗିଛି, 11 ଟଙ୍କା ପ୍ରଫିଟ୍ ହେଇଛି ଏର କିଣା ଦାମରେ। ଏର କିଣା ଦାମଟା କେତେ? 100। ତ 11 ଇଣ୍ଟୁ 100 ବାଇ 100, 100 100 କଟିଗଲା, ଇଏ ହେଲା ତୁମର 11% ପ୍ରଫିଟ୍। ତ ମୁଁ ଯଦି ଆନ୍ସର ଟିକ୍ ମାରିବି, ତେବେ ମୋର କ'ଣ ହେବ ଆନ୍ସରଟି? A makes a profit of 11%. A makes a profit of 11%. Clear? ତ ଏଇ କ୍ୱେଶ୍ଚିନ୍ର ଆନ୍ସରଟି ହେବ ଆପଣଙ୍କର ଅପସନ୍ ନମ୍ବର ବି। ଦେଖିବା କ୍ୱେଶ୍ଚିନ୍ ନମ୍ବର 56ରେ କ'ଣ ଅଛି। A man sold some article at a gain of 10%. ଆଚ୍ଛା, ଦେଖିବା, ଗୋଟିଏ ଲୋକ କିଛି ଆର୍ଟିକିଲକୁ ବିକିଦେଲା 10% ପ୍ରଫିଟ୍ରେ ହେଲା। ତ ଏ ଲୋକଟା ଧର 100ର ଜିନିଷକୁ, ସିମ୍ପଲ୍ ଏମିତି ହିଁ କରିବା, 100ର ଜିନିଷକୁ, 100ର ଜିନିଷଟା କ'ଣ ନା ମୋର ଷ୍ଟାର୍ଟିଂ କଷ୍ଟ ପ୍ରାଇସ୍ଟା 100। 100ର ଜିନିଷକୁ କେତେ ପରସେଣ୍ଟ ପ୍ରଫିଟ୍ରେ ବିକିଦେଲା ନା 10% ପ୍ରଫିଟ୍ରେ ବିକିଦେଲା। ୟା ମାନେ ବିକିଲା କେତେରେ? 110ରେ। ବୁଝିହେଲା? ଏଇଟା ମୋର ସେଲିଂ ପ୍ରାଇସ୍। ତାପରେ କ'ଣ କହୁଛି ଦେଖନ୍ତୁ, he spent his total sale proceed towards the purchase such article again. ଆଚ୍ଛା, ତାପରେ କ୍ୱେଶ୍ଚିନ୍ କହିଲା, ଏ ସେଣ୍ଟେନ୍ସକୁ ବୁଝିବାକୁ ଚେଷ୍ଟା କରନ୍ତୁ, important sentence. He spent his total sale, ସେ ଯେତିକି ଟଙ୍କା ମାନେ 100ରେ କିଣିଥିଲା, 110ରେ ସେ ବିକିଥିଲା। ତାପରେ କ୍ୱେଶ୍ଚିନ୍ କହିଛି ସେ ଯେତିକିରେ ବିକିଥିଲା, ଯେତିକିରେ ବିକିଥିଲା ମାନେ କେତେରେ ବିକିଥିଲା? 110ରେ ବିକିଥିଲା। ସେ 110 ଟଙ୍କା ଯେଉଁ ବିକିଥିଲା, ସେ ଯେଉଁ 110 ଟଙ୍କା ବିକିଲା ପରେ ସେ ପାଇଥିଲା, ସେ ପୁଣି କ'ଣ କଲା? ସେ ଆଉ ଗୋଟିଏ ଜିନିଷକୁ କିଣିବା ପାଇଁ ପୁରା 110 ଟଙ୍କା ଖର୍ଚ୍ଚ କରିଦେଲା। ବୁଝିପାରିଲେ? ଆଉ ସେ ଗୋଟିଏ ଜିନିଷକୁ କିଣିବା ପାଇଁ ହେଲେ ସେ ପୁରା 110 ଟଙ୍କା ଖର୍ଚ୍ଚ କରିଦେଲା। This time while selling them he incurred a loss of 10%. ଯେତେବେଳେ ଏଇ ଜିନିଷଟାକୁ ବିକିଦେଲା, ତାର ଲସ୍ ହେଇଗଲା କେତେ ପରସେଣ୍ଟ? 10%। ତ ମୋ କହିବା ମାନେ ଏବେ ନ୍ୟୁ କଷ୍ଟ ପ୍ରାଇସ୍ ତାର କେତେ ହେଇଗଲା? ନ୍ୟୁ କଷ୍ଟ ପ୍ରାଇସ୍ ତାର ହେଇଗଲା 110। ନ୍ୟୁ କଷ୍ଟ ପ୍ରାଇସ୍ ତାର କେତେ ହେଲା? 110 ଟଙ୍କା। କ୍ଲିଅର? କାହିଁକି ନା ଜିନିଷଟା 100ରେ କିଣିଥିଲା, 110ରେ ବିକି ଦେଇଥିଲା, 110 ଟଙ୍କା ସେ ପାଇଥିଲା। ଯେଉଁ 110 ଟଙ୍କା ସେ ପାଇଥିଲା, ସେ ନୂଆ ଜିନିଷ କିଣିବା ପାଇଁ ସେ ପୁରା 110 ଟଙ୍କା ଖର୍ଚ୍ଚ କରିଦେଲା। ବୁଝିପାରିଲେ? 110 ଖର୍ଚ୍ଚ କରିଦେଲା। ତେବେ ଏବେ କହିବା ଅନୁସାରେ 110 ଟଙ୍କା ମୋର ହେଇଗଲା କ'ଣ? କଷ୍ଟ ପ୍ରାଇସ୍। ଆଉ ଏଇଥିରେ ମୁଁ 10% ଲସ୍ କରୁଛି, 10% ଲସ୍ କରୁଛି। ଯଦି ସେ 10% ଲସ୍ରେ ବିକି ଦେଇଛି, ତେବେ ବିକି ଦେଇଛି କେତେରେ? 99 ଟଙ୍କାରେ ବିକି ଦେଇଛି। ଏଇଟା ତାର ହେଇଯାଇଛି, ଏବେ ବର୍ତ୍ତମାନ ପାଇଁ ହେଇଯାଇଛି, ଏଇଟା ନାଉ ହେଇଯାଇଛି ତାର ସେଲିଂ ପ୍ରାଇସ୍। ବୁଝିପାରିଲେ? ତ କ୍ୱେଶ୍ଚିନ୍ ପଚାରୁଛି his loss or gain in the whole transaction, ତାର ଟୋଟାଲ ପ୍ରଫିଟ୍ ଆଉ ଲସ୍ କେତେ ହେଲା? ଦେଖନ୍ତୁ, ଓଭରଅଲ୍ ତାର କେତେ ହେଲା ନା 100 କିଣିଥିଲା, 100 ଟଙ୍କାରେ କିଣିଥିଲା ସେ, ଆଉ ଫାଇନାଲି ସେ ବିକିଛି, ଯେତେବେଳେ ବିକିଲା 99 ଟଙ୍କାରେ ବିକିଲା, ମାନେ ତାର ଲସ୍ ହେଲା କେତେ? ଟଙ୍କାଟେ ଲସ୍ ହେଲା। ଓଭରଅଲ୍ ଲସ୍ ତାର କେତେ ହେଲା? ଟଙ୍କାଟେ। ଓଭରଅଲ୍ ଲସ୍ କେତେ ହେଲା? ଟଙ୍କେ। ଯେଉଁ ଓଭରଅଲ୍ ଲସ୍ ହେଲା ଟଙ୍କାଟେ, କାହା ଉପରେ ଲସ୍ ହେଲା ନା 100 ଉପରେ। ବୁଝିପାରିଲେ? ତ ମାଇନସ୍ ୱାନ୍ ଇଣ୍ଟୁ 100, 100 100 କଟିଗଲା, ଆନ୍ସର୍ ଆପଣଙ୍କର ହେବ ମାଇନସ୍ 1% ଲସ୍। ତ 1% ଆପଣଙ୍କର ଲସ୍ ହେବ। ବୁଝିହେଲା? ତ ଜିନିଷ ଏଠି ପିଲା ଯଦି ଭୁଲରେ ବି ମାରିଦିଏ ମାଇନସ୍ ଏକ୍ସ ସ୍କୋୟାର ବାଇ 100, ତେବେ ଠିକ୍ ହେଇଯାଉଛି, ବଟ୍ କନସେପ୍ଟ ହିସାବରେ ବିଲକୁଲ ଠିକ୍ ନୁହେଁ। ବୁଝିପାରିଲେ? କୋଶ୍ଚିନ୍କୁ ବୁଝିବା ଦରକାର। ନେକ୍ସଟ 57 ଦେଖନ୍ତୁ କୋଶ୍ଚିନ୍ କ'ଣ ଦେଇଛି। A fruit seller makes a profit of 20%. ଗୋଟିଏ ଫ୍ରୁଟ୍ ସେଲର ପ୍ରଫିଟ୍ କରିଛି, ଫଳଟିକୁ ବିକିଲେ 20% ପ୍ରଫିଟ୍ କରିଛି, selling mango at a certain price. If he charges 1 rupees more for each mango, ଯଦି ସେ ପ୍ରତ୍ୟେକ ଆମ୍ବ ପିଛା ଟଙ୍କାଟେ ଅଧିକ ଚାର୍ଜ କରୁଛି, ତେବେ ସେ ପ୍ରଫିଟ୍ ପାଉଛି କେତେ? 40%। ଓକେ, ଆଚ୍ଛା, ଆମେ ବୁଝିଗଲୁ କି ଆଗ ସେ 120ରେ ବିକୁଥିଲା, 100ର ଜିନିଷକୁ 120ରେ ବିକୁଥିଲା। ବୁଝିପାରିଲେ? ଏବେ ବୁଝିଲେ ନା ନାହିଁ? ୟାକୁ ଦେଖନ୍ତୁ, ମୁଁ କହିବା କଥା 100 ଟଙ୍କା ତାର କଷ୍ଟ ପ୍ରାଇସ୍ ଥିଲାବେଳେ ଆଗ ସେ ବିକୁଥିଲା କେତେରେ? 120% ପ୍ରଫିଟ୍ରେ ବିକୁଥିଲା, 120 ଟଙ୍କାରେ 120ରେ ବିକୁଥିଲା ୟା ଫିର୍ 120 ୟୁନିଟ୍ରେ ବିକୁଥିଲା। ବୁଝିପାରିଲେ? ଏଇଟା ସେଲିଂ ପ୍ରାଇସ୍ 1, ଏବେ କୋଶ୍ଚିନ୍ କହୁଛି, ଯଦି ସେ ଟଙ୍କାଟେ ବେଶୀ ବିକେ, ଟଙ୍କାଟା ଅଧିକ ବିକେ, ଟଙ୍କାଟାରେ ଅଧିକ ବିକେ, ତେବେ ତାର 40% ପ୍ରଫିଟ୍ ହେବ। ଯଦି 40% ପ୍ରଫିଟ୍ ହେବ, ମାନେ ପ୍ରଫିଟ୍ କେତେ ହେବ? 140 ହେବ। ଏଇଟା ହେଇଗଲା ଆପଣଙ୍କର କ'ଣ? Selling price two. ତ ଆପଣଙ୍କ ହିସାବରେ ଦୁଇଟାଙ୍କ ଭିତରେ ଗ୍ୟାପ୍ କେତେ ନା 20 ୟୁନିଟ୍ର ଗ୍ୟାପ୍। ତ 20 ୟୁନିଟ୍ର ପ୍ରଫିଟ୍ ପାଇବା ପାଇଁ ହେଲେ ଆପଣଙ୍କୁ ଟଙ୍କାଟେ ଅଧିକ ଦେବାକୁ ପଡ଼ିବ। ୟା ମାନେ 20 ୟୁନିଟ୍ର ଭ୍ୟାଲୁ ହେଲା ଟଙ୍କେ। କୋଶ୍ଚିନ୍ ପଚାରୁଛି, find the selling price of the first case. ତ ଫାର୍ଷ୍ଟ କେସ୍ ମାନେ ଏଇ କେସ୍ରେ ସେଲିଂ ପ୍ରାଇସ୍ କେତେ ଥିଲା? ଏଇ କେସ୍ରେ ସେଲିଂ ପ୍ରାଇସ୍ କେତେ ଥିଲା? 20 ୟୁନିଟ୍ର ଭ୍ୟାଲୁ ଯଦି ଟଙ୍କାଟେ, 120 ୟୁନିଟ୍ର ଭ୍ୟାଲୁ ହେଇଯିବ କେତେ? 120। 20 ୟୁନିଟ୍ର ଭ୍ୟାଲୁ ଟଙ୍କାଟେ, 120 ତାର 6 ଗୁଣା, ମାନେ 6 ଟଙ୍କା ଥିଲା ଆଗ ତାର କ'ଣ? Selling price. ତ ଏଇ କୋଶ୍ଚିନ୍ର ଆନ୍ସର ଆପଣଙ୍କର ହେଇଯିବ କ'ଣ? Option number A. ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 58କୁ ଯିବା, ଦେଖିବା କ'ଣ ଦିଆହେଇଛି। The reduction of 12% in the selling price of an article will change 5% gain to 2% loss. ଦେଖନ୍ତୁ ସୁବିଧା କେମିତିଆ ହେବ। 5% ମାନେ କେତେ ଲେଖିନେବା? 1/20 ହେଲା। ଆଉ 2.5% ଲସ୍ ମାନେ କେତେ ହେଇଗଲା? ଇଏ ହେଇଗଲା ଆପଣଙ୍କର 1/40। ତ ମୁଁ ଜାଣି ବୁଝିକି କଷ୍ଟ ପ୍ରାଇସ୍ଟାକୁ 200 ନେବି, ନହେଲେ 400 ନେବି, ମୋତେ ଯେମିତି କାଲକୁଲେସନ୍ ସୁବିଧା ହେବ, ବୁଝିହେଲା? ୟା ମାନେ ନୁହେଁ ଯେ 100 ନେଲେ ଭୁଲ ହେଇଯିବ, ସେମିତିଆ ନୁହେଁ। LCM ଯଦି ଆମେ ନେଇଯିବା, ଏ ଦୁଇ ଜଣଙ୍କର LCM ନେଇଯିବା, ସେଇଟା ଆମର କ'ଣ ହେଇଯିବ? କଷ୍ଟ ପ୍ରାଇସ୍। ତ ଲେଟ୍ ଟୋଟାଲ କଷ୍ଟ ପ୍ରାଇସ୍ କୁ ମୁଁ LCM ନେଇଗଲି, ଦୁଇ ଜଣଙ୍କର LCM କେତେ ହେଇଗଲା ନା 200, ବୁଝିହେଲା? ଲେଟ୍ ଟୋଟାଲ କଷ୍ଟ ପ୍ରାଇସ୍ କେତେ ହେଇଗଲା? 200। ଓକେ, ଆଚ୍ଛା, କୋଶ୍ଚିନ୍ରେ ଦେଇଛି ନା 5% ଗେନ୍। ଯଦି 5% ଗେନ୍ କରିବାକୁ ଚାହେଁ, ଯଦି ସେ 5% ପ୍ରଫିଟ୍ ବିକିବାକୁ ଚାହେଁ, ତେବେ ତାକୁ ବିକିବାକୁ ପଡ଼ିବ କେତେରେ ନା 210ରେ। ଆରେ ଭାଇ, 10% ହେଲା, 10% ହେଲା ଆପଣଙ୍କର 20, ତ 5% କେତେ ହେଇଯିବ? 10। ମାନେ 200ର ଜିନିଷକୁ 210ରେ ବିକିଲେ ତାର 5% ପ୍ରଫିଟ୍ ହେବ। ତାପରେ କହିଲା ଆଣ୍ଡ ଲସ୍ ହେଇଯିବ କେତେ? 2.5%। ଆଚ୍ଛା, ଏବେ 2.5%ର ଆମେ ଭ୍ୟାଲୁ ଯଦି ବାହାର କରିବା, ଇଏ ଆମର ହେଇଯିବ କେତେ? 195। ଦେଖନ୍ତୁ କେମିତି 195 ହେଲା। ଦେଖନ୍ତୁ, 1%ଟା ମୋର କେତେ, ନହେଲେ 10%ଟା ମୋର କେତେ ହେଇଗଲା? 20। 10%ଟା ମୋର କେତେ? 20। ଆଚ୍ଛା, ଯଦି 10% ହେଲା 20, ତେବେ 2.5%ଟା ହେବା ପାଇଁ ହେଲେ 5 କମ୍ ହେବା ଦରକାର। 5 କମ୍ ହେବା ଦରକାର ମାନେ 195 ହେବା ଦରକାର, ବୁଝିପାରିଲା? ଏଇଟା ହେଲା 2.5%, 2.5% ଲସ୍। ମୁଁ କହୁଛି ଦେଖନ୍ତୁ, 10%ର ଭ୍ୟାଲୁ ହେଇଗଲା 20। ଯଦି 10%ର ଭ୍ୟାଲୁ ହେଇଗଲା 20, ତେବେ 2.5%ଟା କେତେ ହେଇଯିବ? 5। 5 ମାନେ 5 କମ୍ ହେବ। ତ 200ର ଜିନିଷକୁ ସେ ବିକୁଛି କେତେରେ? 195ରେ, ବୁଝିହେଲା? ତ ଆପଣଙ୍କ ହିସାବରେ ଏଠି ଗ୍ୟାପ୍ କେତେ ହେଲା? ଆପଣଙ୍କ ହିସାବରେ ଏଠି ଗ୍ୟାପ୍ ହେଇଛି 15 ୟୁନିଟ୍। କେତେ ହେଇଛି ନା 15 ୟୁନିଟ୍। କ୍ଲିୟର? ଆପଣଙ୍କ ହିସାବରେ ଏଠି ହେଇଛି 15 ୟୁନିଟ୍। ଆପଣଙ୍କ ହିସାବରେ ଏଠି 15 ୟୁନିଟ୍ ହେଲା, କିନ୍ତୁ କୋଶ୍ଚିନ୍ରେ କହିଛି ନା 12 ଟଙ୍କା। 15 ୟୁନିଟ୍ ମାନେ 12 ଟଙ୍କା। କ୍ଲିୟର? ଏଠି ଦେଇଛି 12 ଟଙ୍କା। ଓକେ, କୋଶ୍ଚିନ୍ ପଚାରୁଛି find the cost price of the article. Cost price of the article ମାନେ 200 ୟୁନିଟ୍ର ଭ୍ୟାଲୁ ପଚାରୁଛି, ହେଲା? ୟା ମାନେ ଜାଣିପାରିଲେ ଆପଣ, 15 ୟୁନିଟ୍ର ଭ୍ୟାଲୁ ଯଦି 12 ଟଙ୍କା ହୁଏ, ତେବେ କଷ୍ଟ ପ୍ରାଇସ୍ ମାନେ 200 ୟୁନିଟ୍ର ଭ୍ୟାଲୁ ମାଗୁଛି। ତ 200 ୟୁନିଟ୍ ବାହାର କରିଦେବା। ତ କେମିତି ବାହାର କରିବା ନା 12 ଇଣ୍ଟୁ 200 ଇଣ୍ଟୁ 15, ବୁଝିହେଲା? କ୍ଲିୟର? ଆରେ ଭାଇ, ଗୋଟେ ୟୁନିଟ୍ ହେବ 12 ବାଇ 15, 200 ୟୁନିଟ୍ ହେବ 12 ବାଇ 15 ଇଣ୍ଟୁ 200। ଓକେ, 3 ଚଉ 12, 3 ପଞ୍ଚା 15, 5 ଚଉ 20, 40 ଇଣ୍ଟୁ 4 କେତେ? 160। ତ ଟୋଟାଲ କଷ୍ଟ ପ୍ରାଇସ୍ଟା କେତେ ହେଇଗଲା? 160। ବୁଝି ହେଇଗଲା? ତ ଯିବା ଆମେ ଅପସନ୍ ନମ୍ବର ବି ସହିତ। ଓକେ, କ୍ଲିୟରଲି ବୁଝି ହେଇଥିବ। ଯିବା କ୍ୱେଶ୍ଚିନ୍ ନମ୍ବର 59କୁ, ଦେଖିବା କ'ଣ ଦିଆହେଇଛି। An article was sold at a profit of 12%. ମାନେ ବୁଝିଗଲେ ଆମେ, 100 ଟଙ୍କାର ଜିନିଷକୁ 12% ପ୍ରଫିଟ୍ରେ ବିକୁଥିଲା, ୟା ମାନେ 112ରେ ବିକୁଥିଲା, ବୁଝିହେଲା? If the cost price would be 10% loss, 10% less, ଯଦି 10% ଲସ୍ରେ ହୁଏ, ମାନେ 100ର ଜିନିଷକୁ କିଣିଥାନ୍ତା କେତେରେ? 90ରେ। ମୁଁ ଏଗୁଡ଼ା ଆଉ ICP, FCP ଏମିତି କିଛି ଲେଖୁନି, କାହିଁକିନା ଅଲରେଡ଼ି ଆମେ କରିସାରିଛେ, ଡାଇରେକ୍ଟ କରିବା ହେଲା। ଆଚ୍ଛା, ତେବେ ତାର ଗେନ୍ ହେଇଥାନ୍ତା କେତେ ପରସେଣ୍ଟ? 30% ଗେନ୍ ହେଇଥାନ୍ତା। 30% ଗେନ୍ ମାନେ ଏଠୁ ଆମେ ବୁଝିଗଲୁ 10% 9, 30% ହେଇଯିବ 27। ତ 90ରେ 27 ବେଶୀ ମାନେ କେତେ? 117। ତ ଆମ ହିସାବରେ 112ରେ ବିକୁଥିଲା ଆଗ, ଏବେ ବିକୁଛି କେତେ? 117ରେ। ତ ଆମ ହିସାବରେ ଏଇଟା 5 ୟୁନିଟ୍ର ଭ୍ୟାଲୁ, କିନ୍ତୁ କୋଶ୍ଚିନ୍ ହିସାବରେ ସେଇଟା ଦିଆହେଇଛି 5 ଟଙ୍କା 75 ପଇସା, 5 ଟଙ୍କା 75 ପଇସା। ତ ଗୋଟେ ୟୁନିଟ୍ ଆମର କେତେ ହେଇଯିବ? 5 ଟଙ୍କା 75 ପଇସା ଡିଭାଇଡେଡ଼ ବାଇ 5, 5 ଏକେ 5, 15 ପଞ୍ଚା 75, 1.515 rupees। ବୁଝିପାରିଲେ? ଆପଣଙ୍କୁ ପଚାରୁଛି କ'ଣ? At what price should the sold to? ଆଚ୍ଛା, ଆଗ ଆମେ କଷ୍ଟ ପ୍ରାଇସ୍ ଜାଣିବା ଦରକାର। ତ କଷ୍ଟ ପ୍ରାଇସ୍ଟା କେତେ ନା 100 ୟୁନିଟ୍। 100 ୟୁନିଟ୍ ମାନେ ଆମେ ବୁଝିଗଲେ 100 ଇଣ୍ଟୁ 1.15 ମାନେ 115 ଟଙ୍କା। ତ କିଣା ଦାମଟା 115 ଟଙ୍କା। ଯଦି ସେ 20% ପ୍ରଫିଟ୍ ବି କରିବାକୁ ଚାହୁଁଛି, ଯଦି ସେ 20% ପ୍ରଫିଟ୍ ବି କରିବାକୁ ଚାହୁଁଛି, ତାଙ୍କର ସେଲିଂ ପ୍ରାଇସ୍ଟା କେତେ ହେବା ଦରକାର? ମାନେ ସେଲିଂ ପ୍ରାଇସ୍ଟା 20% ପ୍ରଫିଟ୍ ପାଇଁ କେତେ ହେବା ଦରକାର? 115 ଇଣ୍ଟୁ 20% ପ୍ରଫିଟ୍ ମାନେ 120 ବାଇ 100। ନହେଲେ ସବୁଠୁ ବେଷ୍ଟ ହେବ ଆପଣ କ'ଣ କରିବେ ନା 115 ତ ଥିଲା, 10%ଟା 11.5, 10%ଟା 11.5। ଆଚ୍ଛା, 20%ଟା କେତେ ହେଇଯିବ? 11.5ର ଡବଲ୍ ମାନେ 23 ଟଙ୍କା ଅଧିକ ହେବ। 23 ଟଙ୍କା ଅଧିକ ହେବ ମାନେ ଆପଣଙ୍କର ହେଇଯିବ ଇଏ କେତେ? 138। ଦେଖନ୍ତୁ, କୋଶ୍ଚିନ୍ଟି CGL tyre 1ରେ ଆସିଥିଲା, ହେଲା 138। ଯିବା ନେକ୍ସଟ କୋଶ୍ଚିନ୍କୁ। 138 ମାନେ ଅପସନ୍ ନମ୍ବର ସିଟା ରହିବ ୟାର ସଠିକ୍ ଆନ୍ସର। ଚାଲନ୍ତୁ ଯିବା କୋଶ୍ଚିନ୍ ନମ୍ବର 60କୁ। A radio dealer sold a radio at a loss of 2.5%. ଆଚ୍ଛା, ମାନେ ମୁଁ 100ର ଜିନିଷ ଲେଖୁଛି, 2.5% loss। 2.5% loss ମାନେ ବିକିଛି କେତେରେ ନା 97.5%ରେ ବିକିଛି। He would have gain 7.5%। ଯଦି ତାର 7.5% ପ୍ରଫିଟ୍ ହେଇଥାନ୍ତା, 7.5% ପ୍ରଫିଟ୍ ମାନେ କେତେ? 107.5% ହେଇଥାନ୍ତା। ତ କୋଶ୍ଚିନ୍ ଦେବା ଅନୁସାରେ had he sold it for ₹100 more, ଆପଣଙ୍କ ହିସାବରେ 100 ଟଙ୍କା ଅଧିକ, ଆଉ କିନ୍ତୁ ଆମ ହିସାବରେ କେତେ? 10% ଅଧିକ। ତ 10%ର ଭ୍ୟାଲୁ ହେଇଗଲା କେତେ? 100। 10%ର ଭ୍ୟାଲୁ ଯଦି 100 ହେଇଗଲା, 1%ର ଭ୍ୟାଲୁ ହେଇଯିବ କେତେ? 10। ତ କୋଶ୍ଚିନ୍ ପଚାରିଛି କ'ଣ? He would have gain, in order to gain 12.5% ତାର ପ୍ରଫିଟ୍ ହେବା ଦରକାର କେତେ? ଆଚ୍ଛା, 1% ଯଦି 100 ହେଲା, ତେବେ କଷ୍ଟ ପ୍ରାଇସ୍ ଆମେ ବାହାର କରିଦେବା ଫାଷ୍ଟ। କଷ୍ଟ ପ୍ରାଇସ୍ କେତେ ଆମର? 100 ୟୁନିଟ୍। 100 ୟୁନିଟ୍ ମାନେ କେତେ ନା 1000 ଟଙ୍କା। 100 ୟୁନିଟ୍ ମାନେ କେତେ? 1000 ଟଙ୍କା। କୋଶ୍ଚିନ୍ କରୁଛି 12.5%। 12.5% ମାନେ ଆଉ 125 ଟଙ୍କା। କୋଶ୍ଚିନ୍ କହିବା ଅନୁସାରେ ଆଉ କେତେ ଟଙ୍କା ଅଧିକରେ ବିକିଥିଲେ ତାର 12.5% ପ୍ରଫିଟ୍ ହେଇଥାନ୍ତା? ତ 100ର 12.5% କେତେ ହେବ? 125 ଟଙ୍କା। 125 ଟଙ୍କା ଅଧିକ, 125 ଟଙ୍କା ଅଧିକ ମାନେ 1000ରେ 125 ମିଶାଇ ଦେବା, 1125 ଟଙ୍କାରେ ଯଦି ସେ ବିକିଥାନ୍ତା, ତେବେ ତାର 12.5% ପ୍ରଫିଟ୍ ହେଇଥାନ୍ତା। ମାନେ ଅପସନ୍ ନମ୍ବର ବି ୟାର ସଠିକ୍ ଆନ୍ସର। ଯିବା କୋଶ୍ଚିନ୍ ନମ୍ବର 61କୁ, ହେଲା। ଦେଖନ୍ତୁ, ତାପରେ ଦେଇଛି a radio is sold at a profit of 20%। ରେଡ଼ିଓଟିକୁ ବିକା ହେଇଛି 20% ପ୍ରଫିଟ୍ରେ। 20% ପ୍ରଫିଟ୍ରେ ବିକା ହେଇଛି ମାନେ 100ର ଜିନିଷକୁ ନିହାତି 20% ବେଶୀରେ ବିକା ହେଇଛି, 120ରେ ବିକା ହେଇଛି। ଏପଟେ କରିଦେବା, ତଳେ ଜାଗା ବେଶୀ ରହିବ। 100ର ଜିନିଷକୁ 20% ପ୍ରଫିଟ୍ରେ ବିକିଛି ମାନେ 120ରେ ବିକିଛି। ବୁଝିହେଲା? Had it been sold for 60 more, କାଶ ୟାକୁ ଆଉ 60 ଟଙ୍କା ବେଶୀରେ ବିକିଥାନ୍ତା, ତେବେ ପ୍ରଫିଟ୍ ହେଇଥାନ୍ତା 30%। ହେଲା। ଆଚ୍ଛା, ସେ ପ୍ରଫିଟ୍ ଯଦି ହେଇଥାନ୍ତା 30%, କ୍ଲିଅର, ତେବେ ବିକିଥାନ୍ତା କେତେରେ? 130ରେ। ତ ଆମ ହିସାବରେ କେତେ ଅଧିକା? ଆମ ହିସାବରେ 10 ୟୁନିଟ୍ ଅଧିକା ୟା ଫିର୍ 10% ଅଧିକା, ଯାହା ବି 10 ୟୁନିଟ୍ ଅଧିକା, କିନ୍ତୁ କୋଶ୍ଚିନ୍ ହିସାବରେ କେତେ? 60। ତ ବୁଝିଗଲୁ କି 1 ୟୁନିଟ୍ର ଭ୍ୟାଲୁ ହେଇଗଲା କେତେ? 6। 1 ୟୁନିଟ୍ର ଭ୍ୟାଲୁ ହେଇଗଲା କେତେ? 6। ତ କୋଶ୍ଚିନ୍ ପଚାରୁଛି the cost price of the radio। Cost price of the radio ମାନେ ଏଇଟାକୁ ଆମେ କଷ୍ଟ ପ୍ରାଇସ୍ ହିଁ ମାନିଛେ। ତ cost price of the radio ମାନେ କେତେ? 6 ଇଣ୍ଟୁ 100, 600 ଟଙ୍କା ହେଇଯିବ ୟାର ଆନ୍ସର। ତ ଅପସନ୍ ନମ୍ବର ୟାର ଏ ରହିବ ସଠିକ୍ ଆନ୍ସର। ବୁଝିହେଲା? ଚାଲନ୍ତୁ ଦେଖିବା କ୍ୱେଶ୍ଚିନ୍ ନମ୍ବର 62ରେ କ'ଣ ଦେଇଛି। A man sells an article at 5% above its cost price. ଆଚ୍ଛା, କ୍ୱେଶ୍ଚିନ୍ କହିବା ଅନୁସାରେ ଗୋଟିଏ ଲୋକ ଯଦି ସେ 100ରେ କିଣିଛି, 5% ଅଧିକାରେ ବିକିଛି। 5% ଅଧିକାରେ ବିକିଛି ମାନେ ବିକିଛି କେତେରେ? ଏଇଟା କଷ୍ଟ ପ୍ରାଇସ୍ଟା। ବିକିଛି କେତେରେ? 105ରେ। ଏବେ ସେ ଭାବୁଛି, if he had bought 5% less, ଯଦି ସେ 5% କମ୍ରେ କିଣିଥାନ୍ତା, ମାନେ କିଣିଥାନ୍ତା କେତେରେ? 95ରେ କିଣିଥାନ୍ତା। ବୁଝିପାରିଲେ? ଏଣ୍ଡ ତାର ପ୍ରଫିଟ୍ ହେଇଥାନ୍ତା କେତେ? ଆଉ 10% ପ୍ରଫିଟ୍ରେ ବିକିଥାନ୍ତା। 10% ପ୍ରଫିଟ୍ରେ ବିକିଥାନ୍ତା ମାନେ 95ର 10%, 95ର 10% ମାନେ 9.5, 9.5 ମାନେ 104.5। ବୁଝିହେଲା? ବିଲକୁଲ 95 ଇଣ୍ଟୁ କରିବା ଦରକାର ନାହିଁ, 110 ବାଇ 100 ଏମିତି ହିଁ କରନ୍ତୁ। ହେଲା? ଦେଖନ୍ତୁ କେତେ ଆପଣଙ୍କ ହିସାବରେ ଆଗ 105ରେ ବିକୁଥିଲା, ଏବେ ବିକିଲା କେତେ? 104.5ରେ। ୟା ମାନେ 50 ପଇସା କମ୍ରେ ବିକିଛି। ତ ଆପଣଙ୍କ ହିସାବରେ 0.5 ୟୁନିଟ୍ କମ୍ରେ ବିକିଛି, କିନ୍ତୁ କୋଶ୍ଚିନ୍ରେ କହୁଛି 2 ଟଙ୍କା କମ୍ରେ ବିକିଛି। ବୁଝିପାରିଲେ? ତ 0.5 ୟୁନିଟ୍ର ଭ୍ୟାଲୁ ଯଦି 2 ଟଙ୍କା, ତେବେ ଜାଣିପାରୁଛନ୍ତି 1 ୟୁନିଟ୍ର ଭ୍ୟାଲୁ ହେଇଯିବ 4, ତାର ଡବଲ୍ ହେଇଯିବ। କୋଶ୍ଚିନ୍ ପଚାରୁଛି the cost price of the article. Cost price କେତେ? କଷ୍ଟ ପ୍ରାଇସ୍ କେତେ ହେବ? 100 ୟୁନିଟ୍। 100 ୟୁନିଟ୍ ମାନେ 100 ଇଣ୍ଟୁ 4 କେତେ ହେଲା? 400। ଆରାମସେ ବୁଝି ହେଇଥିବ। ଯିବା କ୍ୱେଶ୍ଚିନ୍ ନମ୍ବର, ଇଏ ପୁଣି କ୍ୱେଶ୍ଚିନ୍ ଦେଖନ୍ତୁ, CGL mens 2015ରେ ପଡ଼ିଥିଲା। ଚାଲନ୍ତୁ ଦେଖିବା question number 63। Puja wants to sell watch at a profit of 20%. ପୂଜା ଚାହୁଁଛି କ'ଣ ନା ନିଜର ଘଡ଼ିକୁ 20% ପ୍ରଫିଟ୍ରେ ବିକିବାକୁ ଚାହୁଁଛି। ତ 100ର ଜିନିଷକୁ 20% ପ୍ରଫିଟ୍ରେ ବିକିବାକୁ ଚାହୁଁଛି, ତ 120ରେ ବିକୁଛି। ବୁଝିହେଲା? She bought it at 10% less. ସିଏ 10% ଯଦି କମ୍ରେ କିଣିଥାନ୍ତା, ମାନେ କିଣିଥାନ୍ତା କେତେରେ? 90ରେ କିଣିଥାନ୍ତା। ଆଚ୍ଛା, but still he gain 20%. କିନ୍ତୁ ତଥାପି ସେ ପ୍ରଫିଟ୍ କରୁଛି କେତେ? 20% ପ୍ରଫିଟ୍ କରୁଛି। ଯଦି ସେ 20% ପ୍ରଫିଟ୍ କରୁଛି, ୟା ମାନେ 10% 9, 20% 18, 20% 18 ମାନେ 108ରେ ବିକୁଛି। ବୁଝିପାରିଲେ? ତ ୟା ମାନେ ଆପଣଙ୍କୁ ଜିନିଷଟି ମିଳିଗଲା କେତେ? 12 ୟୁନିଟ୍ କମ୍ରେ ମିଳିଗଲା। ତ ଆପଣଙ୍କ ହିସାବରେ 12 ୟୁନିଟ୍ କମ୍, କୋଶ୍ଚିନ୍ ହିସାବରେ 30 ଟଙ୍କା କମ୍। ବୁଝିପାରୁଛନ୍ତି ନା? କୋଶ୍ଚିନ୍ ହିସାବରେ କେତେ? 30। ତ 12 ୟୁନିଟ୍ର ଭ୍ୟାଲୁ ହେଲା 30। ଆପଣଙ୍କୁ ଦରକାର find the cost price of watch. Cost price ମାନେ 100 ୟୁନିଟ୍ର ଭ୍ୟାଲୁ ଦରକାର। ତ 12 ୟୁନିଟ୍ର ଭ୍ୟାଲୁ ଯଦି 30, ତେବେ ୟାକୁ ଛୋଟ କରିଦେବା। 2 ୟୁନିଟ୍ର ଭ୍ୟାଲୁ କେତେ ହେଇଗଲା? 5। ଆରେ ଭାଇ, 6ରେ କାଟିଦେଲି, ବୁଝିପାରିଲ? ତ 2 ୟୁନିଟ୍ର ଭ୍ୟାଲୁ 5, ତ କଷ୍ଟ ପ୍ରାଇସ୍ଟା କେତେ? 100 ୟୁନିଟ୍। କଷ୍ଟ ପ୍ରାଇସ୍ 100 ୟୁନିଟ୍। ତ 100 ୟୁନିଟ୍କୁ ଲେଖି ହେବ ନା 2 ଇଣ୍ଟୁ 2 ୟୁନିଟ୍ ଇଣ୍ଟୁ 50। ତ 2 ୟୁନିଟ୍ର ଭ୍ୟାଲୁ ହେଲା 5, 5 ଇଣ୍ଟୁ 50 କେତେ? 250, 250। ତ ଏଇ କ୍ୱେଶ୍ଚିନ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ନମ୍ବର ବି। ହେଲା? ଇଏ ବି କ୍ୱେଶ୍ଚିନ୍ ଆପଣଙ୍କର CGL 2015 ମେନ୍ସରେ ପଡ଼ିଥିଲା। ଦେଖନ୍ତୁ, ମେନ୍ସ କ୍ୱେଶ୍ଚିନ୍ ବି ଏଇଭଳିଆ ପଡ଼ୁଛି, ଏତେ କଷ୍ଟ ନୁହେଁ ଯାହା ଆପଣ ଭାବୁଛନ୍ତି। 64, a man gets 13 more by selling an article at a profit of 12.5%. ମାନେ ମୁଁ ବୁଝିଗଲି, 100ର ଜିନିଷକୁ ସେ 12.5% ପ୍ରଫିଟ୍ରେ ବିକିଛି, 12.5% ପ୍ରଫିଟ୍ରେ ବିକିଛି, ମାନେ ବିକିଛି କେତେରେ? 112.5ରେ ବିକିଛି। ତାପରେ then selling at a loss of 12.5%। ଏଇଟା କଷ୍ଟ ପ୍ରାଇସ୍। ଯଦି ସେ ଲସ୍ରେ ବିକିଛି 12.5%, ସେ ନିହାତି ବିକିଥିବ 87.5%ରେ ବିକିଥିବ। କୋଶ୍ଚିନ୍ରେ କହୁଛି କି ସେ ଯେଉଁ 13 rupees more, 13 rupees more, 13 rupees more ମାନେ କ'ଣ? ଆପଣଙ୍କ ହିସାବରେ ଗ୍ୟାପ୍ଟା କେତେ ହେଇଗଲା? 25%। ତ 25%ର ଭ୍ୟାଲୁ କୋଶ୍ଚିନ୍ ହିସାବରେ ଦିଆହେଇଛି କେତେ? 13। ଆପଣଙ୍କୁ କ'ଣ ପଚାରୁଛି ନା find the cost price of the article. ଯଦି 25%ର ଭ୍ୟାଲୁ ହେଇଗଲା 13, ତେବେ 100% 25 100ର 4 ଗୁଣା, 25 100ର 4 ଗୁଣା ନା, 4 ଗୁଣା ମାନେ 13ର 4 ଗୁଣା କେତେ? 52। ତେବେ 52 ହେଇଯିବ ଆପଣଙ୍କର ଆନ୍ସର। ଦେଇଛି କି? ହଁ, ଅପସନ୍ ନମ୍ବର ସି, ଏଇଟା ହେଲା ଆପଣଙ୍କର ଆନ୍ସର। ଯିବା କ୍ୱେଶ୍ଚିନ୍ ନମ୍ବର 65କୁ, ଦେଖିବା କ'ଣ ଦିଆହେଇଛି। ଓକେ, ଚାଲନ୍ତୁ। The percentage of loss when an article sold at rupees 50 is same as that of the profit when it is sold for 70 rupees. ମାନେ କ୍ୱେଶ୍ଚିନ୍ କହିବା ଅନୁସାରେ ଯେତିକି ଲସ୍ ହୁଏ, ଯେତିକି ପରସେଣ୍ଟେଜ ଲସ୍ ହୁଏ କେତିକିରେ ବିକିବାରେ ନା 50 ଟଙ୍କାରେ ବିକିବା ଯୋଗୁଁ ଯେତିକି ଲସ୍ ହୁଏ, ବୁଝିହେଲା? ଆଚ୍ଛା, କୋଶ୍ଚିନ୍ କହିବା ଅନୁସାରେ ସେତିକି ପ୍ରଫିଟ୍ ହୁଏ, ସେତିକି ପ୍ରଫିଟ୍ ହୁଏ କେତେରେ ବିକିବା ଯୋଗୁଁ? 70। ଭଲ କୋଶ୍ଚିନ୍ଟା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବଢ଼ିଆ କୋଶ୍ଚିନ୍ ହେଲା। ତ ଦେଖିବା, ତ ପରସେଣ୍ଟେଜ ଲସ୍ ଜାଣୁଛନ୍ତି ଆପଣ, percentage loss is equal to କ'ଣ ହୁଏ? CP minus SP divided by, loss ପାଇଁ ଫର୍ମୁଲା ଲେଖୁଛି, ହେଲା, CP into 100। ବୁଝିହେଲା? ଏଟାକୁ ନ ଲେଖିକି ବି ଆପଣ ଡାଇରେକ୍ଟ କରିପାରିବେ। Profit selling price minus cost price divided by cost price into 100। Clear? ଆଚ୍ଛା, ଏଠି ଆମକୁ କିଛି କରିବାର ନାହିଁ, 100 100 କଟିଗଲା, CP CP କଟିଗଲା, ଏବେ ଖାଲି ଜଷ୍ଟ ଏଠି ଭ୍ୟାଲୁ ପୁଟ୍ କରିବାର ଅଛି। ତ CP ଜାଗାରେ ଆମେ CP ତ ଜାଣିନେ, CP ଜାଗାରେ CP ରଖିଲେ, SP 50ରେ ବିକିଲେ ଲସ୍ ହେଉଛି, ମାନେ CP minus 50 is equal to 70ରେ ବିକିଲେ ପ୍ରଫିଟ୍ ହେଉଛି, 70ରେ ବିକିଲେ ପ୍ରଫିଟ୍ ମାନେ ଏଇଠି 70 ମାଇନସ୍ CP। ବୁଝିହେଲା? ତ ଏଟାକୁ ଯଦି ଆମେ ସଲ୍ଭ କରିବା, CP minus 50 minus 70 plus CP is equal to କେତେ? 0। ତ 2 CP is equal to 120। ଆଚ୍ଛା, CP କେତେ? CP ହେଇଗଲା ଆପଣଙ୍କର 60 ଟଙ୍କା। ଜଣା ପଡ଼ିଗଲା କଷ୍ଟ ପ୍ରାଇସ୍ଟା କେତେ। The above mention percentage of profit or loss, question ପଚାରୁଛି କେତେ ପରସେଣ୍ଟ ପ୍ରଫିଟ୍ କିମ୍ବା ଲସ୍ କେତେ ହେଇଛି, ହେଲା। ଆଉ ବୋଥ୍ ଆର୍ ନ୍ୟୁମେରିକାଲି ସମାନ, ଭ୍ୟାଲୁ ହିସାବରେ ମାନେ ସମାନ, କାହିଁକି ନା ଦିଆ ହେଇଛି ନା ଏଇ ଜାଗାରେ। ତ ଆମେ ଯେଉଁଠି ବି ଭ୍ୟାଲୁ ପୁଟ୍ କରିଦେବା, ଆମେ ବାହାରିଯିବ। ଧର ଆମକୁ ପ୍ରଫିଟ୍ ଦରକାର, ଧର ଆମକୁ ପ୍ରଫିଟ୍ ଦରକାର, କାହିଁକିନା ପରସେଣ୍ଟେଜ ପ୍ରଫିଟ୍ ଆଉ ଲସ୍ ସମାନ ହେଲା। ତ ପ୍ରଫିଟ୍ରେ ବିକିଲେ ହେଲେ ଏଠି 70 ମାଇନସ୍ CP କରିବାକୁ ପଡ଼ିବ। 70 ମାଇନସ୍ CP, CPଟା କେତେ ମୋର? 60, ବାଇ କେତେ? 60 ଇଣ୍ଟୁ କେତେ? 100। ବୁଝିହେଲା? ତ ଇଏ 10 ବାଇ 60 ଇଣ୍ଟୁ 100, 10 ବାଇ 60 ଇଣ୍ଟୁ 100 ମାନେ 1 ବାଇ 6, 1 ବାଇ 6, 1 ବାଇ 6, 1 ବାଇ 6 ମାନେ 16 2 by 3%। ତ ଏଇ କୋଶ୍ଚିନ୍ଟିର ଆନ୍ସର୍ ହେବ 16 2 by 3%। Clear? ଭଲ କୋଶ୍ଚିନ୍ଟା ନିହାତି। ଯିବା କୋଶ୍ଚିନ୍ ନମ୍ବର 66କୁ, ଦେଖିବା କ'ଣ ଦିଆହେଇଛି। A vendor sells his article at certain article certain, ଆଚ୍ଛା, ଇଏ ଜିନିଷଟା a vendor sells his article at certain price at certain, ହଁ, ଏଟା certain price ହେବା କଥା, ଏଟା ଭୁଲ ଟାଇପ୍ କରାହେଇଛି, certain price at certain profit percentage, okay. ଆଚ୍ଛା, if he sells one third of the actual selling price, then the percentage of profit loss is 40%. What is the actual percentage of profit? ବହୁତ ବଢ଼ିଆ କ୍ୱେଶ୍ଚିନ୍, ଦେଖିବା, ବଢ଼ିଆ କ୍ୱେଶ୍ଚିନ୍। ଆଚ୍ଛା, ମାନିନେବା ଲେଟ୍ କିଣା ଦାମ କେତେ ଥିଲା ଆମେ ଜାଣିନୁ। ଲେଟ୍ କିଣା ଦାମ କଷ୍ଟ ପ୍ରାଇସ୍କୁ ମାନିନେବା ଏକ୍ସ, ସେଲିଂ ପ୍ରାଇସ୍କୁ ମାନିନେବା ୱାଇ, ହେଲା। ଆଉ ତାର ପ୍ରଫିଟ୍ ହେଇଛି କେତେ? ପରସେଣ୍ଟେଜ ପ୍ରଫିଟ୍କୁ ଆମେ ମାନିନେବା ପି, ପରସେଣ୍ଟେଜ ପ୍ରଫିଟ୍କୁ ମାନିନେବା ପି ପରସେଣ୍ଟ, ଓକେ। ତ ଆମେ ଜାଣିଛେ ନା profit is equal to SP, percentage profit is equal to SP minus CP by CP into 100, ଆମେ ଜାଣିଛେ ଅଲରେଡ଼ି। ତ ପ୍ରଫିଟ୍ ଜାଗାରେ ମୁଁ ଧର ପି ଲେଖିଦେଲି, percentage P is equal to ଇଏ ମୋର କ'ଣ ହେଇଯିବ ନା ୱାଇ ମାଇନସ୍, ଆଚ୍ଛା, ପ୍ରଫିଟ୍ କେତେ ହେଇଥିଲା କୋଶ୍ଚିନ୍ ଅନୁସାରେ? ପରସେଣ୍ଟେଜ ପ୍ରଫିଟ୍ ଆମର କେତେ ହୁଏ normally? Y minus X divided by X into 100, ହେଲା। ଏଇଟା ସବୁ ଜିନିଷ ଯେଉଁଟା ଲେଖା ହେଇଛି, ଏଇଟା ସବୁ ଇନିସିଆଲ ପାଇଁ। ଏବେ କୋଶ୍ଚିନ୍ ଅନୁସାରେ ଯିବା, ହେଲା। ଆଚ୍ଛା, ନାଓ ଏବେ ପାଇଁ ଯିବା, ହେଲା। ଦେଖନ୍ତୁ, ଏବେ ବୁଝିବା। ଆଚ୍ଛା, କୋଶ୍ଚିନ୍ କହିଛି if he sells his article at one third of actual selling price, ଯଦି ଲୋକଟାର ଜିନିଷ ଯେଉଁ ଦାମରେ ବିକିବା କଥା, ଆକ୍ଚୁଆଲ ବିକିବା କଥା, ତାର ତିନି ଭାଗରୁ ଭାଗେ ବିକୁଛି, ତାର ଲସ୍ ହେଉଛି 40%। ତ ଏଠି ଯଦି ମୁଁ ଲସ୍ ପାଇଁ ଲେଖେ, ଲସ୍ is equal to ଜାଣୁଛନ୍ତି CP minus SP divide by CP into 100 ହେବ। ବୁଝିହେଲା? ତ ୟାକୁ ଟିକେ ଛୋଟ କରିଦେବା। ଦେଖନ୍ତୁ, ଏବେ ଲସ୍ ଜାଗାରେ ମୁଁ ଯଦି ଲେଖିବି, ଲସ୍ ଜାଗାରେ ଯଦି ଲେଖିବି, ଏବେ କେତେ ହେଲା ଲସ୍ ନା 40% ଲସ୍। CP same CP ରହିଲା। CP ମାନେ ଆପଣ CPକୁ କ'ଣ ନିଆହେଇଛି? CPକୁ ଏକ୍ସ ନିଆହେଇଛି।
ତ ସିପିକୁ ମୁଁ ଏଠି ଲେଖିବି କେତେ? ଏକ୍ସ। ଆଚ୍ଛା, ମାଇନସ୍ ଏସ୍ପିଟା ଯେଉଁ ଦାମରେ ବିକୁଥିଲା, ୱାଇରେ ବିକୁଥିଲା, ଏବେ ୱାଇ ବାଇ ଥ୍ରୀରେ ବିକିବ, Y by three by X into 100 ହେଲା। ଇଏ 20 ଦୁଇ 40, 20 ପଞ୍ଚା 100। ଇଏ ଦେଖିପାରୁଥିବେ, ଇଏ ଟୁ ଏକ୍ସ ହେଇଗଲା, is equal to 5x minus 5y by 3 ହେଲା। ତ ୟାକୁ ଯଦି ଆମେ ସଲ୍ଭ କରିବା, ଇଏ ଥ୍ରୀ ଏକ୍ସ ହେଲା is equal to 5y by 3। ତ y is equal to 9x by 5, y is equal to 9x by 5 ହେଲା। ତ ଇଏ ଆପଣଙ୍କର y ର ଭ୍ୟାଲୁ ବାହାରିଗଲା। ଦେଖନ୍ତୁ, ଏବେ ଆମେ ଏଠି ୟୁଜ୍ କରିଦେବା, ଏ ଫାଷ୍ଟରେ ଇନିସିଆଲି ୟୁଜ୍ କରିଦେବା। ଓକେ, ଏଠି ୟୁଜ୍ କରିଦେଲେ ଆମେ ଆନ୍ସର ବାହାରିଯିବ। ଆଚ୍ଛା, ଏଠି ଆମେ ଦେଖିଦେଲେ କ'ଣ ନା ଆମର ପରସେଣ୍ଟେଜ ପ୍ରଫିଟ୍ କେତେ ଥିଲା ନା percentage profit is equal to y minus x divided by x। Y ଜାଗାରେ ଆମେ କେତେ ଲେଖିପାରିବା ନା 9x by 5 ହେଲା। ଆଚ୍ଛା, ମାଇନସ୍ କେତେ? X divide by x। ଆରେ ଭାଇ, percentage profit is equal to y minus x by x into 100 ଅଛି। Y ର ଭ୍ୟାଲୁ ବାହାରି ସାରିଛି 9x by 5, ଇଏ ଇଣ୍ଟୁ 100, ୟାକୁ ସଲ୍ଭ କଲେ ବାହାରିଯିବ ହେଲା। ତ ଇଏ ଆପଣଙ୍କର 9x minus 5x ମାନେ 4x by 5, 4x by 5, ତଳେ ଗୋଟିଏ x ଅଛି, ଇଣ୍ଟୁ 100। ଇଏ x x କଟିଗଲା, 4 ବାଇ 5 ମାନେ କାଟିଦେଲେ 20, 20 ଚଉ 80, ତ 80% ପ୍ରଫିଟ୍। ବୁଝିଗଲା? ଦେଇଛି ଅପସନ୍, ହଁ। ତ ଆନ୍ସର ୟାର ହେବ 80% ପ୍ରଫିଟ୍। ଯିବା ନେକ୍ସଟ କ୍ୱେଶ୍ଚିନ୍, ବହୁତ ସୁନ୍ଦର କ୍ୱେଶ୍ଚିନ୍ଟି ଥିଲା। ଯିବା କ୍ୱେଶ୍ଚିନ୍ ନମ୍ବର 67କୁ ଯିବା, ଦେଖିବା କ'ଣ ଦିଆହେଇଛି। The profit earned when rupees sold 800 is 20 times more than। ଆଚ୍ଛା, ଦେଖନ୍ତୁ କନସେପ୍ଟ ୟା ଭିତରେ, ଇଏ ବି ବହୁତ ବଢ଼ିଆ କ୍ୱେଶ୍ଚିନ୍, ଦେଖନ୍ତୁ ବୁଝିବାକୁ ଚେଷ୍ଟା କରନ୍ତୁ, ବହୁତ ବଢ଼ିଆ question. The profit earned when article is sold for rupees 800। ଆଚ୍ଛା, ଗୋଟେ ଏମିତିଆ ଜିନିଷ ଭାବନ୍ତୁ, ସେ କ୍ୱେଶ୍ଚିନ୍ କ'ଣ କହିବାକୁ ଚାହୁଁଛି। ଧର ମୋର ଜିନିଷଟା କିଣା ପଡ଼ିଛି, ଧର 200 ଟଙ୍କାରେ ମୁଁ ଜିନିଷଟା, କନସେପ୍ଟ ଆଗ ବୁଝାଉଛି, ତାପରେ ମୁଁ କ୍ୱେଶ୍ଚିନ୍ କରିବି, ତାପରେ ସର୍ଟକଟ୍ ବି ବତେଇବି, ହେଲା। ଧର ମୁଁ ଜିନିଷଟିକୁ 200 ଟଙ୍କାରେ କିଣିଛି, ହେଲା। ମୁଁ ଫାଷ୍ଟ ବିକି ଦେଇଥିଲି ଜିନିଷଟିକୁ, ଧର ମୁଁ ଜିନିଷଟାକୁ ବିକି ଦେଇଛି ଫାଷ୍ଟ 180 ଟଙ୍କାରେ ବିକି ଦେଇଛି, ହେଲା। ଇଏ SP1 ଲେଖିଲି। ଆଚ୍ଛା, ତାପରେ ଧର ମୁଁ ଜିନିଷଟାକୁ ଧର ବିକିଥାନ୍ତି 280 ଟଙ୍କାରେ ଧର ବିକିଥାନ୍ତି, ତେବେ ମୋର ଏଠି ପ୍ରଫିଟ୍ ହେଇଥାନ୍ତା କେତେ? 80। ଏଇଠି ଲସ୍ ହେଉଛି କେତେ? 20। ତ ଏଠି ଆପଣ ବୁଝିପାରୁଥିବେ କୋଶ୍ଚିନ୍ ଅନୁସାରେ ଯଦି ମୁଁ କହିବି ଏମିତିଆ ସେଣ୍ଟେନ୍ସଟା ମୋର ଏମିତିଆ ରହିବ। ଦେଖନ୍ତୁ, if a man purchase an article, if a man sold an article 180 rupees, then there is a loss of which is 4 times of profit, 4 times of profit at the sold price of 280। ମାନେ ମୁଁ ଏହା କହିବାକୁ ଚାହୁଁଛି, ଯଦି ମୁଁ ଜିନିଷଟାକୁ 180 ଟଙ୍କାରେ ବିକିଥାନ୍ତି, ମୋର ଯାହା ଲସ୍ ହେଇଥାନ୍ତା, ଯଦି 280ରେ ବିକିଥାନ୍ତି, ମୋର ଲସ୍ର 4 ଗୁଣା ପ୍ରଫିଟ୍ ହେଇଥାନ୍ତା। ବୁଝିପାରୁଛନ୍ତି ନା? ଇଏ 20 ଆଉ 80 ଭିତରେ କେତେ ରିଲେସନ୍ ଅଛି? 4 ଗୁଣା ରିଲେସନ୍ ଅଛି କି ନାହିଁ? ଫିର୍ ସେ ବୁଝିବାକୁ ଚେଷ୍ଟା କରୁଛି, ସେଣ୍ଟେନ୍ସଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ମୁଁ ଏହା କହିବାକୁ ଚାହୁଁଛି, ଜିନିଷଟିକୁ କିଣିଛି 200ରେ, କିନ୍ତୁ ମୁଁ କୋଶ୍ଚିନ୍ଟାକୁ ଯଦି ବନେଇବାକୁ ଚାହେଁ, ଏମିତି କହିବାକୁ ଚାହେଁ। ଦେଖ, ଯଦି ମୁଁ କୌଣସି ଜିନିଷଟାକୁ 180 ଟଙ୍କାରେ ବିକିଥାନ୍ତି, ଯାହା ମୋର ଲସ୍ ହେଇଥାନ୍ତା, ଯଦି ମୁଁ ତାକୁ 280 ଟଙ୍କାରେ ବିକିଥାନ୍ତି, ମୋର ପ୍ରଫିଟ୍ର ଲସ୍ର 4 ଗୁଣା ପ୍ରଫିଟ୍ ହେଇଥାନ୍ତା। ମୋର ଲସ୍ଟା କେତେ ହେଇଛି? 20 ଟଙ୍କା ଲସ୍ ହେଇଛି। ମୁଁ ତାକୁ 80 ଟଙ୍କା ପ୍ରଫିଟ୍ରେ ବିକିଥାନ୍ତି, ମାନେ 80 ଟଙ୍କା ମୋର 4 ଗୁଣା ମୋର ପ୍ରଫିଟ୍ ହେଇଥାନ୍ତା। କୋଶ୍ଚିନ୍ରେ ଏକ୍ଜାକ୍ଟଲି ସେମ୍ ଭାଷାରେ କହିଛି। ଆମେ ଏବେ ଶୁରୁ କରିବା। ଦେଖନ୍ତୁ, ଆଗ ବେସିକ୍ ବତାଉଛି, ତାପରେ ମୁଁ ସର୍ଟରେ କରିବି, ହେଲା। ଦେଖନ୍ତୁ, କୋଶ୍ଚିନ୍ରେ ବିକିଛି କ'ଣ? କଷ୍ଟ ପ୍ରାଇସ୍ ଜାଣିନାହାନ୍ତି ଆପଣ। ଥରେ ସେ ବିକିଛି 800ରେ, ଥରେ ବିକିଛି ସେ 275ରେ। ତ 275ରେ ଯେତେବେଳେ ସେ ବିକିଛି, ଏଇଟା ସେଲିଂ ପ୍ରାଇସ୍ 1। ଏଇଥିରେ ବିକିଲେ ତାର ଲସ୍ ହେଉଛି, ବୁଝିପାରିଲେ? ଏଇଥିରେ ବିକିଲେ ତାର ଲସ୍ ହେଉଛି। ଆଚ୍ଛା, ଆଉ କୋଶ୍ଚିନ୍ ଦେଇଛି, ଯଦି ସେ 800ରେ ବିକୁଥାନ୍ତା, ଏଇଟା SP2 ମାନିନେଲି, ବୁଝିହେଲା? ତାର ଏଇଠି ପ୍ରଫିଟ୍ ହେଇଥାନ୍ତା। କ'ଣ ହେଇଥାନ୍ତା? ପ୍ରଫିଟ୍ ହେଇଥାନ୍ତା। ଓକେ, ତ ଜିନିଷଟିକୁ ଆମେ ସଲ୍ଭ କରିବା ଏବେ। ଦେଖନ୍ତୁ, ଆଚ୍ଛା, ଏଠି ଦୁଇ ଜଣଙ୍କ ଭିତରେ ଯଦି ମୁଁ ଏଠି ମୋର ଲସ୍ ହେଉଛି, ଏଠି ମୋର କ'ଣ ହେଉଛି? ଲସ୍। ଆଉ ଏଇଠି ମୋର କ'ଣ ହେଉଛି? ପ୍ରଫିଟ୍। ତ ପ୍ରଫିଟ୍ ଜାଗାରେ ପ୍ରଫିଟ୍ କୋଶ୍ଚିନ୍ ଦେଇଛି ଦେଖନ୍ତୁ, is 20 times of the loss incurred। ମାନେ ଏଠି ଯଦି ଲସ୍ ହେଲା ଏକ୍ସ, ଏଠି ପ୍ରଫିଟ୍ ହେବ କେତେ ନା 20 ଗୁଣା ପ୍ରଫିଟ୍ ହେବ, ୟା ମାନେ 20x। ବୁଝିହେଲା? ତ ପ୍ରଫିଟ୍ is equal to କ'ଣ ହୁଏ? SP minus CP। ଆଚ୍ଛା, ଏଠି ପ୍ରଫିଟ୍ ଜାଗାରେ ଆମେ କେତେ ଲେଖିବା? 20x। ଆଚ୍ଛା, ସେଲିଂ ପ୍ରାଇସ୍ ଜାଗାରେ ଆମେ କେତେ ଲେଖିବା? 800ରେ ବିକିଲେ ପ୍ରଫିଟ୍ ହେଉଛି, ସେଲିଂ ପ୍ରାଇସ୍ ଜାଗାରେ ସେଲିଂ ପ୍ରାଇସ୍ ଲେଖିଲି। ବୁଝିହେଲା? ଏଇ ପାର୍ଟ କ୍ଲିଅର। ତାପରେ ଏପଟ ପାର୍ଟକୁ ଯିବା। ଏଇ ପାର୍ଟରେ ଲସ୍ ହେଉଛି, ଲସ୍କୁ ଆମେ କ'ଣ ଲେଖିପାରିବା ନା CP minus SP। Loss ତାର କେତେ ନା ଏକ୍ସ, ଲସ୍ ପ୍ରଫିଟ୍ର 20 ଗୁଣା। ବୁଝିହେଲା? ତ ସିପି ଜାଗାରେ ଆମେ 200, ସିପି ଜାଗାରେ ସିପି ରଖିଲେ। ଆଚ୍ଛା, ଆଉ ଏସ୍ପି ଜାଗାରେ ଆମେ କେତେ ରଖିବା? ଏସ୍ପି ଜାଗାରେ ଛୋଟ କରିଦେବା ଟିକେ। ଚାଲନ୍ତୁ, ଏସ୍ପି ଜାଗାରେ ଆମେ କେତେ ଲେଖିବା? ସିପି ମାଇନସ୍ ଏସ୍ପି। ବିକିଛି କେତେରେ? 275ରେ। ତ ଏଠି ଯଦି ଆମେ ସିପି ଲେଖୁ, ଏଇ ପାର୍ଟରେ ଯଦି ଆମେ ସିପି ଲେଖୁ, ସିପି is equal to କେତେ ହେଇଯିବ ନା ଏକ୍ସ ପ୍ଲସ୍ 275। ଆଉ ଏପଟ ପାର୍ଟରେ ଯଦି ମୁଁ ସିପି ଲେଖେ, ସିପି ହେଇଯିବ 800 ମାଇନସ୍ କେତେ ହେଇଗଲା? 20 ଏକ୍ସ। ଦେଖନ୍ତୁ, ଇଏ ବି ସିପି, ଇଏ ବି ସିପି। ଫାଷ୍ଟ ବେସିକ୍ ବତାଉଛି, ମେଥଡ଼ ୱାନ୍ରେ ମେଥଡ଼ ୱାନ୍ ବତାଉଛି, ତାପରେ ଆମେ ୟାକୁ ସର୍ଟରେ ବି କରିବା। ହେଲା? ଆଚ୍ଛା, ବୋଥ୍ ସାଇଡ଼୍ରେ ସମାନ ସମାନ ଅଛି, ତେବେ ୟାକୁ ମୁଁ ଲେଖିପାରିବି 800 ମାଇନସ୍, ଦେଖନ୍ତୁ ସିପି ସିପି ବରାବର ଅଛି ମାନେ ଏବେ ଲେଖି ହେବ 800 ମାଇନସ୍ 20 ଏକ୍ସ ଯାହା, ଏକ୍ସ ପ୍ଲସ୍ 275 ବି ସେଇଆ। ବୁଝିହେଲା? ତ 800 ମାଇନସ୍ 20 ଏକ୍ସ ମାନେ ଇଏ ହେଇଗଲା ଆପଣଙ୍କର 525 is equal to 20 X, ମାନେ ଇଏ ହେଇଗଲା ଆପଣଙ୍କର 21 ଏକ୍ସ। ତ ଏକ୍ସର ଭ୍ୟାଲୁ ଆପଣଙ୍କର କେତେ ଆସିବ? 525 ବାଇ 21, 525 ବାଇ 21, 21 ଦୁଣେ 42, 21 ପଞ୍ଚା 50, ମାନେ 21 ଦୁଣେ 42, 21 ପଞ୍ଚା 105, ମାନେ ଏକ୍ସର ଭ୍ୟାଲୁ ଆସିଗଲା ଆପଣଙ୍କର 25। କୋଶ୍ଚିନ୍ ପଚାରୁଛି କି ଆପଣଙ୍କୁ ଆଗ ଜାଣିବାକୁ ପଡ଼ିବ କଷ୍ଟ ପ୍ରାଇସ୍ କେତେ। ତ କଷ୍ଟ ପ୍ରାଇସ୍ ଯଦି ମୋତେ ମାଗେ ତ ମୁଁ କ'ଣ କରିବି? 800 ଏକ୍ସ ପ୍ଲସ୍ 275 ଲେଖିଦେବି। ହେଲା, ଏକ୍ସ ପ୍ଲସ୍ 275, ଏକ୍ସ ପ୍ଲସ୍ 275, ୟା ମାନେ ଏକ୍ସର ଭ୍ୟାଲୁ ହେଲା 25, 25 ମାନେ ପ୍ଲସ୍ 275, ଇଏ ହେଇଗଲା 300 ଟଙ୍କା। ତେବେ କିଣା ଦାମଟା କେତେ ଜଣାପଡ଼ିଗଲା? 300 ଟଙ୍କା। କୋଶ୍ଚିନ୍ରେ କହୁଛି କି କେତେ ଦାମରେ ସେ ବିକିବ ତ ତାର 20% ପ୍ରଫିଟ୍ ହେବ। ଯଦି ତାର 20% ପ୍ରଫିଟ୍ ହେବ, ତେବେ ସେ ବିକିବା ଦରକାର 25 ଇଣ୍ଟୁ 120, 120 ବାଇ 100। ବୁଝିପାରିଲେ? ଇଏ 6, ଇଏ 5, 5 ପଞ୍ଚା, କ'ଣ ଭୁଲ ହେଲା? କେତେ ଦାମ ନା କଷ୍ଟ ପ୍ରାଇସ୍ଟା ବାହାରି ସାରିଛି କେତେ? 300। ତ 20% ଯଦି ପ୍ରଫିଟ୍ ଚାହୁଁଛି, 300ରେ 20% ଅଧିକ ବିକିବ, ଆଉ 360 ହେବ ଆନ୍ସର୍। ଆଉ କ'ଣ? 100 100 କଟିଗଲା, 120 ଇଣ୍ଟୁ 3 କେତେ? 360। ତ ଆନ୍ସର୍ଟା ହେଲା ଆପଣଙ୍କର 360। ଏଇଟା ମୁଁ ଡିଟେଲ୍ସରେ କରିଛି ପୁରା ବେସିକ୍ ହିସାବରେ। ଏବେ ବୁଝନ୍ତୁ, ମୁଁ ୟାକୁ ଆଉ ଗୋଟେ ମେଥଡ଼୍ସରେ କରୁଛି, ଯେଉଁଥିରେ ସର୍ଟରେ କରୁଛି, ହେଲା, ଡେଭିଏସନ୍ ୟୁଜ୍ କରିକି। ଦେଖନ୍ତୁ, ବୁଝିବା। ଆଚ୍ଛା, ଦେଖ, ଟିକେ ଛୋଟ କରିଦେବା, ସୁବିଧା ହେବ। The profit earned when an article sold for 800। ଦେଖନ୍ତୁ, ଆମକୁ କଷ୍ଟ ପ୍ରାଇସ୍ ଜଣା ନାହିଁ। ଆମକୁ କଷ୍ଟ ପ୍ରାଇସ୍ଟାକୁ ଆମେ ଏଠି କଷ୍ଟ ପ୍ରାଇସ୍ ରଖିଦେଲି, ବୁଝିହେଲା? ତାପରେ ସେ ଥରେ କ'ଣ କରିଛି ନା 800ରେ ବିକିଛି। ଥରେ କ'ଣ କରିଛି? 800ରେ ବିକିଛି। ଆଉ ଥରେ ବିକିଛି କେତେରେ? ଆଉ ଥରେ ବିକିଛି 275ରେ ବିକିଛି। ବୁଝିହେଲା? ତ ଯେତେବେଳେ 800ରେ ବିକିଛି, ତାର ପ୍ରଫିଟ୍ ହେଇଛି। ଆଉ ଯେତେବେଳେ 275ରେ ବିକିଛି, ତାର କ'ଣ ହେଇଛି? ଲସ୍ ହେଇଛି। ତାର କ'ଣ ହେଇଛି? ଲସ୍ ହେଇଛି। ହେଲା? ଆଚ୍ଛା, ତାପରେ ଦେଖନ୍ତୁ, ଏଠି ସେଣ୍ଟେନ୍ସ ଦେଇଥିଲା କି 800ରେ ବିକିଲେ ଯେତିକି ପ୍ରଫିଟ୍ ହୁଏ, ହେଲା, ଲସ୍ର 20 ଗୁଣା। ମାନେ ଏଠି ଯଦି ଲସ୍ ହୁଏ 1, ଏଠି ପ୍ରଫିଟ୍ ହେଇଯିବ କେତେ? 20। ବୁଝିପାରିଲେ? ତ 20 ଆଉ 1 ଭିତରେ ଗ୍ୟାପ୍ କେତେ? 21। ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଯଦି ମୁଁ ପଚାରିବି 3 ଆଉ -2 ଭିତରେ ଗ୍ୟାପ୍ କେତେ, ଆପଣ 1 କହିବେନି। 3 ଆଉ -2 ମାନେ 5 ହେବ। ବୁଝିପାରୁଛନ୍ତି ନା ନାହିଁ?
0, ଇଏ -1, ଇଏ -2, 1, 2, 3। ବୁଝିପାରିଲେ ତ? ପ୍ଲସ୍ ଆଉ ମାଇନସ୍ ଭିତରେ ଗ୍ୟାପ୍ଟା ସବୁବେଳେ ମିଶିଯିବ, ବୁଝିହେଲା? ତ ଆପଣଙ୍କ ହିସାବରେ କେତେ ଗ୍ୟାପ୍ ଅଛି? 21। ଆଉ ଏମାନଙ୍କ ଭିତରେ ଗ୍ୟାପ୍ କେତେ? 525। ବୁଝିହେଲା? ଦେଖନ୍ତୁ, ଇଏ 20 1ର ଡିଫରେନ୍ସ କେତେ? 21। ବୁଝିହେଲା? ତ ଏଠୁ ଆମେ ବୁଝିଗଲୁ କି 21 ୟୁନିଟ୍ର ଭ୍ୟାଲୁ ହେଇଗଲା ମୋର କେତେ? 525। 21 ୟୁନିଟ୍ର ଭ୍ୟାଲୁ ହେଇଗଲା ମୋର 525। ତ ଗୋଟେ ୟୁନିଟ୍ର ଭ୍ୟାଲୁ, ଏଟା ମେଥଡ଼ 2ରେ କରୁଛି, 525 ବାଇ କେତେ? 21। 525 ବାଇ 21 ହେଲା। ତ ଇଏ ହେଲା 21 ଗୁଣା 42, 25 ଟଙ୍କା। କେତେ ଟଙ୍କା ନା 25 ଟଙ୍କା। କ୍ଲିୟର? ଆଚ୍ଛା, ତାପରେ ଏବେ ଦେଖନ୍ତୁ, ଦେଖ ଗୋଟେ ୟୁନିଟ୍ ଲସ୍। ଏବେ ବୁଝିଯିବା କ'ଣ କ'ଣ କରିବା। ଦେଖନ୍ତୁ, ଯଦି 275ରେ ବିକୁଛି, ଯଦି 275ରେ ବିକୁଛି, ତାର ଗୋଟେ ୟୁନିଟ୍ ଲସ୍ ହେଉଛି। ମୁଁ କ'ଣ କହିଲି? ଯଦି 275ରେ ବିକୁଛି, ତାର ଗୋଟେ ୟୁନିଟ୍ ଲସ୍ ହେଉଛି, ତେବେ କିଣୁଥିବ କେତେରେ ନା ଗୋଟେ ୟୁନିଟ୍ ବେଶୀରେ। ତ କଷ୍ଟ ପ୍ରାଇସ୍ଟା କେତେ ହେଇଯିବ ନା 275 ପ୍ଲସ୍ ଗୋଟେ ୟୁନିଟ୍। ତ ଗୋଟେ ୟୁନିଟ୍ ମାନେ ଜାଣିପାରୁଛନ୍ତି, 275 ପ୍ଲସ୍ 25 ମାନେ କେତେ ଟଙ୍କା? 300 ଟଙ୍କା। ବୁଝିପାରିଲ? ଏବଂ କୋଶ୍ଚିନ୍ କ'ଣ କହିଛି? କୋଶ୍ଚିନ୍ କହିଛି ଏଇଆ କି ବତାଅ ସେଲିଂ ପ୍ରାଇସ୍ କେତେ 20% ଯଦି ପ୍ରଫିଟ୍ କରିବାକୁ ଚାହୁଁଛି। 20% ପ୍ରଫିଟ୍ ମାନେ 30 ଟଙ୍କା 10%, 20% ପ୍ରଫିଟ୍ ମାନେ 60 ଟଙ୍କା ଅଧିକ। ତ 300ରେ ଆଉ 60 ଟଙ୍କା ଯଦି ଅଧିକରେ ବିକିଦେବ, ତେବେ ତାର 20% କ'ଣ ହେବ? ପ୍ରଫିଟ୍ ହେବ। ତ ଆନ୍ସରଟି ହେବ ଆପଣଙ୍କର 360 ହେଲା। ଦେଖନ୍ତୁ, ମୁଁ ଫିର୍ ସେ ବୁଝାଉଛି ଜିନିଷଟିକୁ, ବଢ଼ିଆ କୋଶ୍ଚିନ୍ଟି। ଦେଖନ୍ତୁ କ'ଣ କଲି, ଯଦି 800ରେ ବିକୁଛି ତାର ପ୍ରଫିଟ୍ ହେଉଛି, ଆଉ ଯଦି 275ରେ ବିକୁଛି ତାର ଲସ୍ ହେଉଛି। କୋଶ୍ଚିନ୍ରେ କହୁଛି ଯଦି 275ରେ ବିକୁଛି ତାର ଯାହା ଲସ୍ ହେଉଛି, 20ରେ ମାନେ 800ରେ ବିକିଲେ ତାର 20 ଗୁଣା ପ୍ରଫିଟ୍ ହେବ। ଆମେ ବୁଝିଗଲୁ କି ଏମାନଙ୍କ ଭିତରେ ଗ୍ୟାପ୍ଟି ଅଛି 525 ଟଙ୍କାର, ଆଉ ଡିଫରେନ୍ସଟା 20 ପ୍ରଫିଟ୍ ଆଉ 1 ଲସ୍, ଦୁଇ ଜଣଙ୍କ ଭିତରେ ଗ୍ୟାପ୍ଟା ହେଇଗଲା 21। ଏ ଟାଇମ୍ ଲାଇନ୍ ଥ୍ରୁରୁ ଆପଣଙ୍କୁ ବୁଝେଇଛି। ତ ଗୋଟେ ୟୁନିଟ୍ର ଭ୍ୟାଲୁ ହେଲା କେତେ? 25। ତ ୟା ମାନେ ବୁଝିଗଲୁ ଆମେ 275 ଟଙ୍କାରେ ବିକିଲେ ଗୋଟେ ୟୁନିଟ୍ ତାର ଲସ୍ ହେଉଛି। ତ ଗୋଟେ ୟୁନିଟ୍ ଯଦି ଆମେ ତାକୁ ଦେଇଦେବା, ତାର କିଣା ଦାମ ବାହାରିଯିବ। ତ 300 ଟଙ୍କାରେ ସେ କିଣିଛି, କେତେରେ କିଣିଛି? 300 ଟଙ୍କାରେ ସେ କିଣିଛି। ବୁଝିହେଲା? ଆଉ କୋଶ୍ଚିନ୍ ପଚାରୁଛି କି 20% ପ୍ରଫିଟ୍ ହେବା ପାଇଁ ହେଲେ କେତେରେ ବିକିବାକୁ ପଡ଼ିବ? 20% ପ୍ରଫିଟ୍ ହେବା ପାଇଁ ହେଲେ 10% ହେଲା 30, 20% ମାନେ 60 ଟଙ୍କା ବେଶୀ। 60 ଟଙ୍କା ବେଶୀ ମାନେ ଆପଣଙ୍କର ହେବ କେତେ? 360 ଟଙ୍କା। କିମ୍ବା ଆପଣ କ'ଣ କରିବେ ଏଠି ଦେଖନ୍ତୁ, ୟା ଫିର୍ ଯଦି 800ରେ ବିକୁଛି ତାର 20 ୟୁନିଟ୍ ପ୍ରଫିଟ୍ ହେଉଛି। 20 ୟୁନିଟ୍ ପ୍ରଫିଟ୍ ହେଉଛି ମାନେ ଗୋଟେ ୟୁନିଟ୍ର ଭ୍ୟାଲୁ ହେଲା କେତେ? 25। ଗୋଟେ ୟୁନିଟ୍ର ଭ୍ୟାଲୁ କେତେ? ଏଠି ଦେଖ, ଗୋଟେ ୟୁନିଟ୍ର ଭ୍ୟାଲୁ ହେଲା 25। 20 ୟୁନିଟ୍ ଯଦି ତାର ପ୍ରଫିଟ୍ ହେଉଛି, 20 ୟୁନିଟ୍ ଯଦି ପ୍ରଫିଟ୍ ହେଉଛି, 20 ଇଣ୍ଟୁ 25 ମାନେ 500 ଟଙ୍କା ତାର ପ୍ରଫିଟ୍ ହେଉଛି। ମାନେ 800 ଟଙ୍କାରେ ବିକିଲେ ତାର 500 ଟଙ୍କା ପ୍ରଫିଟ୍ ହେଉଛି। ଫିର୍ ସେ ବୁଝ କହୁଛି, 800 ଟଙ୍କାରେ ବିକିଲେ ତାର 500 ଟଙ୍କା ପ୍ରଫିଟ୍ ହେଉଛି। ଏଇଟା ହେଲା ପ୍ରଫିଟ୍ଟା। ଯଦି 500 ଟଙ୍କା ପ୍ରଫିଟ୍ ଅଛି, ତେବେ କିଣା ଦାମ ନିହାତି 500 ଟଙ୍କା କମ୍ ହେଇଥିବ। ଆପଣଙ୍କର ମନ ଯେଉଁ ସାଇଡ଼୍ରୁ ବି କରିପାରିବେ, ହେଲା। ତ 300 ଟଙ୍କାରେ କିଣିଥିବ। ଯଦି ସେ 300 ଟଙ୍କାରେ କିଣିଛି, 20% ପ୍ରଫିଟ୍ କରିବାକୁ ଚାହୁଁଛି, ତେବେ ସେ ନିହାତି 360 ଟଙ୍କାରେ ତାକୁ ବିକିବାକୁ ପଡ଼ିବ। I Hope ବୁଝି ହେଇଥିବ। ଚାଲନ୍ତୁ ଏବେ କରିବା କୋଶ୍ଚିନ୍ ନମ୍ବର 68ଟିକୁ, ହେଲା। ଆଚ୍ଛା, 67, 68 ଭିତରେ ଏତିକି ଫରକ ଅଛି। ପ୍ରିଭିୟସ୍ କୋଶ୍ଚିନ୍ ଖାଲି ଟାଇମ୍ସ ଦେଇଥିଲା, ଏଇଠି ପରସେଣ୍ଟେଜ ଦିଆହେଇଛି, ହେଲା। ତ କରିବା, ଦେଖନ୍ତୁ। Profit after selling an article for 717 is 11 1 by 9% more than the loss incurred when it is sold for at 527। ମାନେ ମୁଁ ଏଠି ବୁଝିଗଲି କି 11 1 by 9% ମାନେ କେତେ? 1 by 9, 1 by 9। ଆଚ୍ଛା, ୟା ମାନେ ସେ କାହା ଉପରେ ଲସ୍ ହେଉଛି ନା 9 ଉପରେ ଲସ୍ ହେଉଛି। ପ୍ରଫିଟ୍ କେତେ ନା ପ୍ରଫିଟ୍ ହେଲେ 9ରେ 1 ବେଶୀ ବିକିବାକୁ ପଡ଼ିବ, ମାନେ 10। ମାନେ ମୁଁ ଏହା କହିବାକୁ ଚାହୁଁଛି, କଷ୍ଟ ପ୍ରାଇସ୍ କେତେ ମୁଁ ଜାଣିନି, କିନ୍ତୁ କୋଶ୍ଚିନ୍ରେ କହିବା ଅନୁସାରେ, କୋଶ୍ଚିନ୍କୁ କହିବା ଅନୁସାରେ ଏଇଟା ଧର ସିପି, ଯଦି ସେ ବିକିଛି SP1, ଯଦି ସେ 717ରେ ବିକିଛି, ବୁଝିହେଲା? ଯଦି ସେ 717ରେ ବିକିଛି, ତାର କ'ଣ ହୁଏ ନା?
ନା 10 ୟୁନିଟ୍ ତାର ପ୍ରଫିଟ୍ ହୁଏ, କାହିଁକିନା 9ରେ 1 ୟୁନିଟ୍ ପ୍ରଫିଟ୍, ବୁଝୁଛନ୍ତି ନା ନାହିଁ? 11 1/9 ମାନେ କେତେ? 1/9। ତ 9ରେ ବିକିଲେ ଲସ୍ ହୁଏ, 9 ଲସ୍ ହେଲେ 1 ପ୍ରଫିଟ୍ ହୁଏ, 1 ପ୍ରଫିଟ୍ ମାନେ 10, ବୁଝିପାରିଲେ? ଏଇଟା ତାର ପ୍ରଫିଟ୍, ଏଇଟା ତାର ପ୍ରଫିଟ୍। ଇଏ ବୁଝିହେଲା ନା ନାହିଁ? ଇଏ 10 ପ୍ରଫିଟ୍ ହେଲେ, କ୍ଲିଅର? ଏଇଟା ତାର ପ୍ରଫିଟ୍ ପାର୍ଟର। ଆଉ ଏଇଠି ଏଟା ସେଲିଂ ପ୍ରାଇସ୍ ଟୁ, ଯଦି ସେ 527ରେ ବିକେ, କେତେରେ ବିକେ? 527ରେ ବିକେ, ତାର 9 ୟୁନିଟ୍ ଲସ୍ ହୁଏ। 9 ୟୁନିଟ୍ ଲସ୍କୁ ଆମେ 9 ୟୁନିଟ୍ ଏଠି ଲେଖିଦେଲି ଲସ୍, ବୁଝିହେଲା ତ? ଆଚ୍ଛା, ତ ଆମ ଭିତରେ ଏବେ ବୁଝିଯିବା ଗ୍ୟାପ୍। ଦେଖନ୍ତୁ, 10 ଆଉ 9 ଭିତରେ ଆମର ଡିଫରେନ୍ସ କେତେ? 19 ୟୁନିଟ୍, ବୁଝିପାରିଲେ? 10 ଆଉ 9 ଭିତରେ ଆମର ଡିଫରେନ୍ସ କେତେ? 19 ୟୁନିଟ୍। କିନ୍ତୁ ଭ୍ୟାଲୁ ହିସାବରେ ଏମାନଙ୍କର ଡିଫରେନ୍ସ କେତେ? 190, ବୁଝିହେଲା? ଆମ ହିସାବରେ 19 ୟୁନିଟ୍ର ଗ୍ୟାପ୍ ଅଛି ଆଉ କୋଶ୍ଚିନ୍ ହିସାବରେ 190 ଟଙ୍କା, ବୁଝିହେଲା? ତ ଆମେ ବୁଝିଗଲେ କି 19 ୟୁନିଟ୍ର ଭ୍ୟାଲୁ ହେଲା 190, ଗୋଟେ ୟୁନିଟ୍ର ଭ୍ୟାଲୁ ହେଇଗଲା 10, ବୁଝିପାରିଲେ? ତ ଗୋଟେ ୟୁନିଟ୍ର ଲସ୍ ମାନେ ଗୋଟେ ୟୁନିଟ୍ର ଭ୍ୟାଲୁ ହେଲା 10, ତେବେ ପ୍ରଫିଟ୍ ହେଇଛି କେତେ? 10 ୟୁନିଟ୍ ପ୍ରଫିଟ୍ ହେଇଛି। 10 ୟୁନିଟ୍ ପ୍ରଫିଟ୍ ହେଇଛି ମାନେ 100 ଟଙ୍କା ପ୍ରଫିଟ୍ ହେଇଛି। ଯଦି 100 ଟଙ୍କା ପ୍ରଫିଟ୍ ହେଇଛି, କେତେରେ ବିକିଲେ? 717ରେ ବିକିଲେ 100 ଟଙ୍କା ଯଦି ତାର ପ୍ରଫିଟ୍ ହେଇଛି, ବୁଝିପାରିଲେ? ତେବେ ସେ କିଣିଥିବ କେତେରେ? 100 ଟଙ୍କା କମ୍ରେ। ଯଦି 100 ଟଙ୍କା କମ୍ରେ, ତେବେ 717 ମାଇନସ୍ 100 ହେଇଗଲା କେତେ? 617। ଇଏ ହେଇଗଲା 617 କିଣା ଦାମ। ମୁଁ ଏପଟୁ କଲି କିମ୍ବା ଆପଣ ଏପଟୁ ବି ଚାହିଁଲେ କରିପାରିବେ। 9 ୟୁନିଟ୍ ଲସ୍, 9 ୟୁନିଟ୍ ଲସ୍ ମାନେ 1 ୟୁନିଟ୍ର ଭ୍ୟାଲୁ 10 ମାନେ 90 ଟଙ୍କା ଲସ୍, ବୁଝିହେଲା? ମାନେ 527ରେ ବିକିଲେ ତାର 90 ଟଙ୍କା ଲସ୍ ହୁଏ। ତେବେ କିଣା ଦାମଟା କେତେ ହେଇଯିବ? କିଣା ଦାମଟା ହେଇଯିବ 527 ପ୍ଲସ୍ 90, 617। ଦେଖନ୍ତୁ, ଦି ସାଇଡ଼୍ରେ ମୁଁ କଲି ତ 617 ଆସିଲା। ୟା ମାନେ ଆପଣ ଇଆଡ଼େ ବି କରିପାରିବେ, ସିଆଡ଼େ ବି କରିପାରିବେ, ଆପଣଙ୍କର ସୁବିଧା ହିସାବରେ ଯେଉଁଟା ବି କରିବେ। ୟା ମାନେ ମୁଁ ବୁଝିଗଲି କି ମୋର କିଣା ଦାମଟା ହେଲା 617, ବୁଝିହେଲା? What would be the selling price? କେତେ ଦାମରେ ଯଦି ମୁଁ ବିକିବି ତେବେ ମୋର 10% ପ୍ରଫିଟ୍ ହେବ? ତ କୋଶ୍ଚିନ୍ ପଚାରିବା ଅନୁସାରେ 617ରେ ମୁଁ ମାନେ କିଣା ଦାମଟା 617 ଆଉ 10% ପ୍ରଫିଟ୍ରେ ବିକିବାକୁ ଚାହିଁଲେ ମୁଁ 617 10% ମାନେ କେତେ? 61 ଟଙ୍କା 70 ପଇସା, 61 ଟଙ୍କା 70 ପଇସା। ତ ଇଏ ହେଇଗଲା, ଯଦି ଆମେ ମିଶେଇବା 600 7 1 8, 678, 678 ଟଙ୍କା 70 ପଇସା, 678.7। ଏଇଟା ଆପଣଙ୍କର ଆନ୍ସର। ଅପସନ୍ ଦେଖନ୍ତୁ, ହଁ, ଅପସନ୍ ନମ୍ବର ସି, ଏଇଟା ହେଲା ଆପଣଙ୍କର ଆନ୍ସର। ଓକେ, ବୁଝି ହେଇଥିବ। ଏଇଟା ଆପଣଙ୍କର ପାର୍ଟ 5ର ଲାଷ୍ଟ କ୍ୱେଶ୍ଚିନ୍ ଥିଲା। ଆହୁରି କମ୍ ସେ କମ୍ 7ଟା ପାର୍ଟ ଅଛି। ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। ଓକେ, ଆଜି ପାଇଁ ଏତିକି। ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି। Thank you.
Subscribe now and press the bell icon. Never miss an update.